ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। Supreme Lord, eternal truth, let us obey thee alone and live according to truth. Chandogya ଉପନିଷଦର ଦ୍ୱିତୀୟ ଅଧ୍ୟାୟର ଯେଉଁ ମନ୍ତ୍ର ସମୂହକୁ ଆମେ ଅଧ୍ୟୟନ କଲୁ ଏବଂ ଆଲୋଚନା କଲୁ, ସେ ମନ୍ତ୍ର ସମୂହର ମୂଳରେ ରହିଛି ଯେ ଏଇ ଜଗତ ଶାମମୟ, ତାଙ୍କର ସୃଷ୍ଟି ତାଙ୍କ ଶକ୍ତିରୁ ଉଦ୍ଭବ ହୋଇଥାଏ ଏବଂ ସେ ଶକ୍ତିଟା ଗୋଟେ ରୂପ ଏବଂ ଗୁଣ ମାଧ୍ୟମରେ ପରିପ୍ରକାଶ ଘଟିଥାଏ ଏବଂ ଏ ରୂପ ଏବଂ ଗୁଣ ଗୁଡ଼ିକ ଯେତେବେଳେ ପରିପ୍ରକାଶ ଘଟେ, ଗୋଟିଏ ଛନ୍ଦମୟତା ଭିତରେ ପରିପ୍ରକାଶ ଘଟେ। ପ୍ରତ୍ୟେକ ପ୍ରତ୍ୟେକଙ୍କ ଭିତରେ ଗୋଟିଏ ସମ୍ପର୍କ ସ୍ଥାପନ ହୋଇଥାଏ, ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ କ୍ଷେତ୍ର ବୋଲି କୁହାଯାଇଛି। ଏଇଟା ହେଉଛି କ୍ଷେତ୍ର ଏବଂ ସିଏ ହେଉଛନ୍ତି କ୍ଷେତ୍ରଜ୍ଞ। ଏହି ସମଗ୍ର କ୍ଷେତ୍ରଟି ସେ କ୍ଷେତ୍ରଜ୍ଞ ନିଜେ ହିଁ ନିଜ ଦ୍ୱାରା ନିଜ ଶକ୍ତିକୁ ଆଶ୍ରୟ କରି ଏ କ୍ଷେତ୍ରଟିକୁ ସେ ରଚନା କରନ୍ତି। ସବୁଠୁ ମୂଳ କଥା ହେଲା ଯେ ତାଙ୍କର ଛନ୍ଦମୟ ସୃଷ୍ଟିରେ, ପରମପ୍ରଭୁଙ୍କର ଛନ୍ଦମୟ ସୃଷ୍ଟିରେ ସେ ନିଜକୁ ନିଜକୁ କିପରି ପରିପ୍ରକାଶ ଘଟିଛନ୍ତି ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଯେ ନିଜେ କେମିତି ଏ ଋକ୍ ରୂପରେ ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ସାମ ରୂପରେ ତାଙ୍କର ଅଭିବ୍ୟକ୍ତି ଘଟିଛି। ଏବଂ ଆମେ ସମସ୍ତେ, ଏ ଜୀବଜଗତ ସମସ୍ତେ, ଏ ପୃଥିବୀ ଯାହା ତ ବ୍ୟକ୍ତ ହେଇଛି ଏବଂ ଯାହା ଅବ୍ୟକ୍ତ ହେଇଛି, ସବୁକିଛି ସେ ନିଜେ ଏବଂ ନିଜେ ତାଙ୍କର ନିଜକୁ ଆଶ୍ରୟ କରି ହିଁ ଏସବୁକୁ ରଚନା କରିଛନ୍ତି। ସେ ସମ୍ପର୍କରେ ସେ ଆମକୁ ଗୋଟେ ଗୋଟେ ବୁଝାଉଛନ୍ତି। ଯେଉଁ ବ୍ୟକ୍ତି ତାଙ୍କର ଲୀଳାକୁ ବୁଝିବାକୁ ଚାହେଁ ଏବଂ ତାଙ୍କର ଛନ୍ଦମୟ ସୃଷ୍ଟିକୁ ଜାଣିବାକୁ ଚାହେଁ, ତାଙ୍କ ସହିତ ଏକାତ୍ମ ହେବାକୁ ପଡ଼େ ଏବଂ ଏକାତ୍ମ ହେବାର ଏକମାତ୍ର ଉପାୟ ହେଲା ତାଙ୍କୁ ଉପାସନା କରିବା, ତାଙ୍କ ସହିତ ସଂଯୋଗ ସ୍ଥାପନା କରିବା। ଏବଂ କାହାକୁ ଉପାସନା କରିବା, କାହା ସହିତ ସଂଯୋଗ ସ୍ଥାପନା କରିବା? ପରମପ୍ରଭୁ ଯେ ପରମାତ୍ମା, ସେ ନିଜେ ନିଜକୁ ଅଭିବ୍ୟକ୍ତ କରିଛନ୍ତି ଏବଂ ଛନ୍ଦମୟ ସୂତ୍ରରେ ସବୁକିଛିକୁ ନିର୍ମାଣ କରିଛନ୍ତି। ତେଣୁ ଆମେ ପୂର୍ବରୁ ଅନ୍ୟ ଉପନିଷଦ ମାନଙ୍କରେ ଦେଖିଥିଲେ ଯେ ସେ ଯେମିତି ରଚନା କରିଛନ୍ତି ଏବଂ ସେ ରଚନା ମୂଳରେ ସେ ହିଁ କାଗଜ, ସେ ହିଁ କଲମ, ଆଉ ସେ ହିଁ ଅକ୍ଷର ଏବଂ ସେ ହିଁ ଶବ୍ଦ ଶବ୍ଦ ସହିତ ଯୋଡ଼ିକିରି ଗୋଟେ ସୁନ୍ଦର ପରିପୂର୍ଣ୍ଣ ରଚନା। ଏ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ସେ ହିଁ ଏ ସୃଷ୍ଟିକୁ, ସୃଷ୍ଟି ଜାଲକୁ ନିର୍ମାଣ କରିଛନ୍ତି ସେ ନିଜ ଦ୍ୱାରା। ସେ ହିଁ ସୂତା, ଆଉ ସେ ହିଁ ଜାଲ, ସେ ହିଁ ତନ୍ତୁ, ଆଉ ସେ ହିଁ ବୁଣାକାର। ସେ ନିଜେ ନିଜର ବ୍ୟକ୍ତ ଜଗତକୁ ସେ ନିଜେ ନିର୍ମାଣ କରିଛନ୍ତି। ତେଣୁ ଇଏ ବ୍ୟକ୍ତ ଜଗତ ହେଉ ବା ଅବ୍ୟକ୍ତ ଜଗତ ହେଉ, ଲୋକ ସମୂହ ହେଉ ବା ଅନ୍ତରୀକ୍ଷ ସମୂହ ହେଉ, ଏ ସବୁ କିଛି ତାଙ୍କର ଏକ ଏକ ଅଭିବ୍ୟକ୍ତି ଏବଂ ଏ ଅଭିବ୍ୟକ୍ତିର ଏକ ଆରମ୍ଭ ରହିଛି ଏବଂ ଏ ଅଭିବ୍ୟକ୍ତିର ଏକ ଶେଷ ମଧ୍ୟ ରହିଛି। ପ୍ରତ୍ୟେକ ଅଭିବ୍ୟକ୍ତିର ଗୋଟେ ଗୋଟେ ଲିମିଟେସନ୍ ରହିଛି। ତେଣୁ ଆମେ ଯେତେବେଳେ ତାଙ୍କର ଛନ୍ଦକୁ ବା ତାଙ୍କର ପରିପ୍ରକାଶକୁ ବୁଝିବା, ଗୋଟେ ଗୋଟେ ରୂପକୁ ବୁଝିବା, ଅର୍ଥାତ୍ ତାର ଆରମ୍ଭକୁ ବି ବୁଝିବା, ମଧ୍ୟକୁ ବୁଝିବା ଏବଂ ତାଙ୍କର ଶେଷକୁ ବି ବୁଝିବା। ଏଇ ଏବଂ ତା ଦ୍ୱାରା କ'ଣ ହୁଏ ନା, ସମଗ୍ର ସୃଷ୍ଟି ଜଗତର ପ୍ରତ୍ୟେକ ସହିତ ଆମର ଗୋଟେ ସଂଯୋଗ ସ୍ଥାପନ ହୁଏ।
ଏବଂ ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି ଯେ ସେଇ ହିଁ ସାଧୁ ଯେ ତାଙ୍କର ସାମ ଏବଂ ସାଧୁ ଏକ, ତାଙ୍କର ପରିପ୍ରକାଶକୁ ସମ୍ପୂର୍ଣ୍ଣ ଭାବରେ ସେ ବୁଝିଛି ଏବଂ ତା ବିଷୟରେ ଜ୍ଞାନ ଆରୋହଣ କରିଛି ଏବଂ ସେଇ ଅନୁସାରେ ସେ କର୍ମ କରି କରି ତାଙ୍କ ସହିତ ସଂଯୋଗ ସ୍ଥାପନ କରିଛି। କର୍ମ ଏବଂ ଜ୍ଞାନ ଏ ଦୁଇ ଜଣ ପରସ୍ପର ପରିପୂରକ। କଠୋପନିଷଦରେ ନଚିକେତାକୁ ଯମରାଜ ଯମକୁ ନଚିକେତା ପଚାରୁଛନ୍ତି ଯେ ମଣିଷ ମରିଗଲା ପରେ କେଉଁ ଜିନିଷ ତାଙ୍କ ସହିତ ଯାଏ ନା ଯଥା କର୍ମ ତଥା ଶ୍ରୁତମ। କର୍ମ ଏବଂ ଶ୍ରୁତ, ଶ୍ରୁତ ହେଉଛି ଜ୍ଞାନ ଆଉ କର୍ମ ଯେ ସୁକର୍ମ, କର୍ମର ଯେଉଁ ଛନ୍ଦ ଯେ ବୁଝିଛି ଏବଂ ସେଇ ଅନୁସାରେ କର୍ମ କରିଛି, ସେ କର୍ମଟି ଏକ ଉତ୍ସର୍ଗୀକୃତ କର୍ମ। ସେ କର୍ମ ତାକୁ ତାର ଆତ୍ମାକୁ, ତା ଚେତନାକୁ ଗୋଟେ ସ୍ଥୂଳ ଜଗତରୁ, ଗୋଟେ ସଂକୀର୍ଣ୍ଣ ଜଗତ ବା ଲିମିଟେସନ୍ ଜଗତରୁ ଗୋଟେ ବିସ୍ତୃତ ଜଗତ ଆଡ଼କୁ ନେଇଯାଏ ଏବଂ ସେଇଟା କର୍ମ ମାଧ୍ୟମରେ ସେ କଥା ହୁଏ। ଏବଂ ତାକୁ ଗାଇଡ଼ କରେ କିଏ ନା ଜ୍ଞାନ। ତାର ଗାଇଡ଼ ଦ୍ୱାରା ହିଁ ସେ ତା କର୍ମ କରି କରି ଚାଲେ। ତେଣୁ ଏଠି କର୍ମ କଲାବେଳେ କର୍ମର ଆରମ୍ଭ ଥାଏ ଏବଂ କର୍ମର ଶେଷ ଥାଏ ଏବଂ କର୍ମଟା ଯଜ୍ଞଯୁକ୍ତ କର୍ମ ହୁଏ, ତପସ୍ୟାଯୁକ୍ତ କର୍ମ ହୁଏ। ସେତେବେଳେ ସେ କର୍ମଟି ପରମପ୍ରଭୁଙ୍କର ବା ପରମାତ୍ମାଙ୍କର ତାଙ୍କର ହିଁ କର୍ମ ହେଇଉଠେ। ତେଣୁ ଆମେ ଆଲୋଚନା କରିଥିଲେ ଯେ ଉପାସନାର ତ୍ରିବିଧ ଉପାସନା, ସପ୍ତବିଧ ଉପାସନା ଏବଂ ପୁଣି ସେ ପଞ୍ଚବିଧ ଉପାସନାକୁ ମାଧ୍ୟମରେ ସେ ଆମକୁ ବୁଝାଉଛନ୍ତି ଯେ ଏ ପାଞ୍ଚବିଧ ଉପାସନା ଦ୍ୱାରା ଆମ ସବୁଠି ତାଙ୍କ ଛନ୍ଦାୟିତ ସୃଷ୍ଟିକୁ ଆମେ ଦେଖିପାରିବା। ପୂର୍ବରୁ ଆଲୋଚନା କରିଥିଲେ ଯେ ସତ୍ତା ସମୂହର ପଞ୍ଚବିଧ ଉପାସନା, ମନ ହିଙ୍କାର, ବାକ୍ ପ୍ରସ୍ତାବ, ଚକ୍ଷୁ ଉଦ୍ଗୀଥ, ସ୍ୱତ୍ରଂ ପ୍ରତିହାର, ପ୍ରାଣ ନିଧନମ। ମନ ତାକୁ ଯେତେବେଳେ କଳ୍ପନା କରେ, ବାକ୍ ମାଧ୍ୟମରେ ସେ ପ୍ରକାଶ କରେ, ସେଇଟା ହେଉଛି ପ୍ରସ୍ତାବ। ଆଉ ସେ କର୍ମକୁ କରୁଥିଲା ବେଳେ ଚକ୍ଷୁ ତାକୁ ନିରୀକ୍ଷଣ କରେ ଏବଂ ସେଠୁ ସେ ପ୍ରତ୍ୟାହାର କରିବ କି ସେ କର୍ମ ସହିତ ସଂଯୋଗ ସ୍ଥାପନ କରିବ, ସେ କଥା ଶ୍ରୋତ୍ର ତାକୁ ଶୁଣେ, ଶୁଣି ସାରିଲା ପରେ ସେ ସିଦ୍ଧାନ୍ତ ନିଏ ଏବଂ ପ୍ରାଣ ପାଖରେ ସବୁକିଛି ଶେଷ ହୁଏ। ଏଇଟା ଯେ ପ୍ରାଣର ଉପାସନା, ତାର ପ୍ରାଣ ମାଧ୍ୟମ ଦେଇ ମନ ବା ପ୍ରାଣ ଦ୍ୱାରା ହିଁ ମନ ସଂକଳ୍ପ କରେ ଏବଂ ତାର ପ୍ରାଣର ସେ ମୂଳ ପ୍ରାଣ ବା ଆଦି ପ୍ରାଣ ସହିତ ତାର ସଂଯୋଗ ସ୍ଥାପନ ହୁଏ। ଆଦି ପ୍ରାଣରେ ତାର ସାଧନା ସମାପ୍ତ ହୁଏ। ତେଣୁ ମନ, ବାକ୍, ଚକ୍ଷୁ, ସ୍ତୋତ୍ର, ପ୍ରାଣ ଆରମ୍ଭ ମନରୁ ଏବଂ ପ୍ରାଣ ପାଖରେ ତାର ସମାପ୍ତି ନିଧନମ। ଏହି ପ୍ରକାର ଭାବରେ ଯିଏ ଉପାସନା କରେ ସେ ପରମପ୍ରଭୁଙ୍କର ଶକ୍ତି ସହିତ ବୀର୍ଯ୍ୟମ ଶକ୍ତି ସହିତ ତାର ସମ୍ପର୍କ ହୁଏ, ଶକ୍ତିବନ୍ତ ହୁଏ, ବଳବନ୍ତ ହୁଏ, ଆୟୁଷବନ୍ତ ହୁଏ। ଏବଂ ସେ ଆହୁରି ଆଲୋଚନା କରିଛନ୍ତି ତାହାର ଯେଉଁ ଅର୍ଥଗତ ଆବଶ୍ୟକତାକୁ ପୂର୍ଣ୍ଣ ହୁଏ, ପଶୁ ସମ୍ପଦ ଲାଭ କରେ ଏବଂ ତାର ଯେଉଁ ସନ୍ତାନ ସନ୍ତତି ଅଛନ୍ତି ସେମାନେ ମଧ୍ୟ ଜଣେ ଉଜ୍ଜଳବାନ, ଯୁକ୍ତିଯୁକ୍ତ ଜ୍ଞାନବାନ ସନ୍ତାନ ହୁଅନ୍ତି ଏବଂ ତାଙ୍କ ଦ୍ୱାରା ସେଇ ମଧ୍ୟ କୀର୍ତ୍ତିବନ୍ତ ହୁଅନ୍ତି। ପୁଣି ସେ କହୁଛନ୍ତି ଯେତେବେଳେ କର୍ମ ହୁଏ, କର୍ମର ଆରମ୍ଭ ଅଭିମନ୍ଥନ, ଯେ ଯଜ୍ଞ କର୍ମ ଯେତେବେଳେ ହୁଏ, ସେ ଯଜ୍ଞ ବେଳେ ଯେମିତି ଦୁଇଟି କାଠକୁ ଘର୍ଷଣ କରି, ଦୁଇଟି କାଠକୁ ଘର୍ଷଣ କରିକିରି ସେଥିରୁ ଅଗ୍ନି ସୃଷ୍ଟି କରାଯାଏ, ସେମିତି ତାର ଆରମ୍ଭଟି ହେଉଛି, ଯଜ୍ଞର ଆରମ୍ଭ ହେଉଛି ହିଙ୍କାର ହେଉଛି ଅଭିମନ୍ଥତି, ଧୂମ ପ୍ରସ୍ତାବ, ଉଦ୍ଗୀତ ଜ୍ୱଳତି, ପ୍ରତିହାର ଅଙ୍ଗାର ଏବଂ ଉପସମ୍ୟତି ନିଧନମ। ଇଏ ଗୋଟେ ଯଜ୍ଞକର୍ମର ଏକ ପଞ୍ଚବିଧ ଉପାସନା। ଏହି ପଞ୍ଚବିଧ ଉପାସନାରେ କର୍ମ ଯେତେବେଳେ ଆରମ୍ଭ ହୁଏ, ଯଜ୍ଞ ଯେତେବେଳେ ଆରମ୍ଭ ହୁଏ, ଦୁଇଟି କାଠକୁ ଅଭିମନ୍ଥନ କରାଯାଏ, ସେଇଟା ହେଉଛି ତାର ହିଙ୍କାର। ଏବଂ ସେଥିରୁ ନିର୍ଗତ ହୁଏ ଧୂମ, ଧୂଆଁ, ଏବଂ ସିଏ ହେଉଛି ପ୍ରସ୍ତାବ। ତାପରେ ସେଠୁ ନିର୍ଗତ ହୁଏ ଅଗ୍ନି, ସେ ଜଳେ, ସିଏ ହେଉଛି ଉଦ୍ଗୀତ। ଏବଂ ଯଜ୍ଞକର୍ମ ସମାପ୍ତ ପରେ ପ୍ରତିହାର, ଅର୍ଥାତ୍ ସିଏ ଅଙ୍ଗରାରେ ପରିଣତ ହେଇଯାଏ, ସେ ସମିଧ ଗୁଡ଼ିକ ଅଙ୍ଗରାରେ ପରିଣତ ହୁଏ। ଆଉ ଶେଷରେ ନିଆଁ ଉପସମ୍ୟତି, ସମ୍ପୂର୍ଣ୍ଣ ନିଆଁ ଲିଭିଯାଏ ଏବଂ ସେଥିରେ ପାଉଁଶ ତିଆରି ହେଇଯାଏ, ବିଭୂତି ତିଆରି ହୁଏ। ସେଇଟା ପାଉଁଶକୁ ଆମେ ବିଭୂତି ରୂପରେ ତାକୁ ମୁଣ୍ଡରେ ଛୁଁ ବା ତାକୁ ଗୋଟେ ଯଜ୍ଞର ସମାପନ, କର୍ମର ସମାପନ ରୂପରେ ତାକୁ ଆମେ ଆଶୀର୍ବାଦ ରୂପେ ଗ୍ରହଣ କରୁ। ସେମିତି ଏଟା ହେଉଛି ରଥନ୍ତରର ଉପାସନା। ଅଗ୍ନି ଭିତରେ ଅଗ୍ନିର ଯେଉଁ ଦେବତା ସେ ହେଉଛି ରଥନ୍ତର ଏବଂ ସେ ଅଗ୍ନିର ମୂଳ, ତାଙ୍କୁ ଉପାସନା କରାଯାଏ। ତାପରେ ବାମଦେବ୍ୟ ଉପାସନା ଉପରେ ଆଲୋଚନା କରିଥିଲେ ଯେ ଯେତେବେଳେ ଜଣେ ପୁରୁଷ ବିବାହ କରେ, ସିଏ ସର୍ବପ୍ରଥମେ ଉପମନ୍ତ୍ରୟାତେ, ଯେତେବେଳେ ସିଏ ଯୋଗ୍ୟ ହୁଏ ବିବାହ ପାଇଁ ଏବଂ ତାଙ୍କୁ ଉପମନ୍ତ୍ର ଦିଆଯାଏ ତୁ ବିବାହ କରିବୁ, ସେତେବେଳେ ସେ କନ୍ୟା ନିର୍ବାଚନ କରାଯାଏ ଏବଂ କନ୍ୟା ମଧ୍ୟ ବରକୁ ନିର୍ବାଚନ କରେ, ସେଟା ହେଉଛି ହିଙ୍କାର। ଉପଜ୍ଞାୟତେ, ତାପରେ ପରସ୍ପରକୁ ଜାଣନ୍ତି, ଝିଅ ପୁଅକୁ ଜାଣେ, ପୁଅ ଝିଅକୁ ଜାଣେ, ପରସ୍ପରକୁ ଜାଣିବା ଆରମ୍ଭ ହୁଏ, ସେଟା ହେଉଛି ପ୍ରସ୍ତାବ। ତାପରେ ସ୍ତ୍ରୀୟା ସହ ସେତେ ଅବସ୍ଥିତ ସ୍ତ୍ରୀକୁ ସେ ଗ୍ରହଣ କରେ, ବିବାହ ହୁଏ। ବିବାହ ହେଲା ପରେ ବିବାହ ସେଟା ହେଉଛି ତାଙ୍କର ଉଦ୍ଗୀତ। ବିବାହ ପରେ ସ୍ତ୍ରୀ ଏବଂ ପୁରୁଷ ସହିତ ତାଙ୍କର ସହବାସ ହୁଏ, ପ୍ରତି ସ୍ତ୍ରୀ ସହ ସେତେ, ଏବଂ ଗୋଟେ ସଂସାର ତିଆରି ହୁଏ। ଏବଂ ସଂସାରର ଶେଷ ହେଉଛି କାଳଂ ଗଚ୍ଛତି। ସ୍ତ୍ରୀ ଏବଂ ପୁରୁଷ, ସ୍ୱାମୀ ସ୍ତ୍ରୀ ଉଭୟେ ଗୋଟେ ରତିର ସଂଯୋଗ ଦ୍ୱାରା ସେମାନେ ପରସ୍ପର କାଳକୁ ଅତିବାହିତ କରନ୍ତି। ଗୋଟେ ମିଳନର ଗୋଟେ ସନ୍ଦର୍ଭ। ଇଏ ମଧ୍ୟ ଏକ ଉପାସନା ଏବଂ ଇଏ ମଧ୍ୟ ଏକ ପରମପ୍ରଭୁଙ୍କର ଏକ ରଚନା ଯେ ପୁରୁଷ ସ୍ତ୍ରୀର ମିଳନ ହେବ ଏବଂ ଗୋଟେ ସୁନ୍ଦର ସଂସାରଟେ ନିର୍ମାଣ ହେବ। ଏଟା ବାମଦେବ୍ୟ ଉପାସନା। ଯିଏ ଏଇ ବିବାହର ଅର୍ଥକୁ ବୁଝିଛି, ବିବାହ ସହିତ ପରମପ୍ରଭୁଙ୍କ ରଚନାର ସମ୍ପର୍କକୁ ଯିଏ ଦେଖିଛି, ସିଏ ପ୍ରକୃତରେ ତାଙ୍କ ଛନ୍ଦକୁ ବୁଝିଛି ଏବଂ ସେତେବେଳେ ସେଇ ଛନ୍ଦକୁ ବୁଝିବା ଦ୍ୱାରା ସେ ବଳବନ୍ତ ହୁଏ, ସେ ଜ୍ଞାନବନ୍ତ ହୁଏ, ସିଏ ଆୟୁଷବନ୍ତ ହୁଏ। ପୁଣି ସେ ପ୍ରତ୍ୟେକ କ୍ଷେତ୍ରରେ ସେ କହୁଛନ୍ତି ଯେ ତାଙ୍କ ଛନ୍ଦକୁ ଯିଏ ବୁଝେ, ଜାଣେ ଏବଂ ବୁଝିବା ଜାଣିବା ଅର୍ଥ ତାକୁ ଉପାସନା କରିବା, ସେତେବେଳେ ସେ ପଶୁ ସମ୍ପଦ ଏବଂ ନିଜ ସନ୍ତାନ ସନ୍ତତି, ଯୋଗ୍ୟ ସନ୍ତାନ ସନ୍ତତି ଲାଭ କରେ ଏବଂ ତା ଦ୍ୱାରା ସେ କୀର୍ତ୍ତିବାନ ହୁଏ। ପୁଣି ଆଲୋଚନା କରିଥିଲେ ଯେ ସୂର୍ଯ୍ୟ ଆଦିତ୍ୟମ, ବୃହତ ଆଦିତ୍ୟଙ୍କ ଉପାସନା। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ସେତେବେଳେ ତାଙ୍କର ସେଇଟା ହେଉଛି ତାଙ୍କର ହିଙ୍କାର। ଯେତେବେଳେ ଉଷା ସିନ୍ଦୁରା ଫିଟେ ଏବଂ ଉଷା ଆରମ୍ଭ ହୁଏ, ପ୍ରଭାତ ଆରମ୍ଭ ହୁଏ, ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେବା ପାଇଁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ହେଉଛି ସେଇ ବାମଦେବ ସୂର୍ଯ୍ୟଙ୍କର ହିଙ୍କାର ରୂପରେ ସେ ବାହାରନ୍ତି। ତାପରେ ସକାଳ ହୁଏ ଉଦିତି, ସେଇଟା ହେଉଛି ପ୍ରସ୍ତାବ।
ସୂର୍ଯ୍ୟ ସକାଳର ସୁନେଲି କିରଣ ଧରିକିରି ଯେତେବେଳେ ପୃଥିବୀ ପୃଷ୍ଠକୁ ତାଙ୍କର ରଶ୍ମି ଗୁଡ଼ିକ ବିଞ୍ଚି ଦିଅନ୍ତି, ସେଇଟା ହୁଏ ତାଙ୍କର ପ୍ରସ୍ତାବ। ତାପରେ ମଧ୍ୟନ୍ଦିନ ଯେତେବେଳେ, ସେତେବେଳେ ସମସ୍ତେ କର୍ମମୁଖର ହେଇ ଉଠନ୍ତି ଏବଂ କର୍ମର ଏକ ବିପୁଳତା ହୁଏ କେତେବେଳେ ନା ସେତେବେଳେ ହେଉଛି ମଧ୍ୟନ୍ଦିନ। ଯେତେବେଳେ ମଧ୍ୟଦିନ ହୁଏ, ସେଥିରେ କର୍ମର ଏକ ବିପୁଳତା ସୃଷ୍ଟି ହୁଏ। ଦେବଦେବୀମାନେ ସେତେବେଳେ କର୍ମ ପାଇଁ ପ୍ରେରିତ କରନ୍ତି ମନୁଷ୍ୟକୁ, ଜୀବଜଗତକୁ। ସମସ୍ତେ ପଶୁ ପକ୍ଷୀ କୀଟ ପତଙ୍ଗ ସେମାନେ କର୍ମମୁଖୀ ମୁଖର ହୁଅନ୍ତି। ଦେବଦେବୀମାନେ ତାକୁ ଆଶୀର୍ବାଦ କରନ୍ତି ଏବଂ କର୍ମର ଏକ ଶେଷ ପର୍ଯ୍ୟାୟକୁ ଆସେ ସେତେବେଳେ ଅପରାହ୍ନ। ଯେତେବେଳେ ସୂର୍ଯ୍ୟ ଅପରାହ୍ନ ହେଇଯାଆନ୍ତି, ପୁଣି ପଶ୍ଚିମ ଦିଗକୁ ଯେତେବେଳେ ଅସ୍ତ ହେଇ ଆସନ୍ତି, ସେତେବେଳେ ଅପରାହ୍ନ ହୁଏ। ସମସ୍ତେ ଘରକୁ ବାହୁଡ଼ି ଆସନ୍ତି, ପ୍ରସ୍ତୁତ ହୁଅନ୍ତି ବାହୁଡ଼ି ଆସିବା ପାଇଁ। ତାଙ୍କ ଭିତରେ କ୍ଳାନ୍ତି ଆସେ ଏବଂ ଶେଷରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ପ୍ରତ୍ୟେକ ସମସ୍ତେ ଘରକୁ ଫେରନ୍ତି। ଏ ମଣିଷର ଜୀବନଯାତ୍ରା ସହିତ ସୂର୍ଯ୍ୟଙ୍କର ଉଦୟ ଏବଂ ସୂର୍ଯ୍ୟଙ୍କର ଅସ୍ତ ଏ ଏକ ସଂଯୋଗ ରହିଛି। ଏ ଛନ୍ଦକୁ ଯେ ବୁଝିଛି ଯେ ସୂର୍ଯ୍ୟ ଉଦୟ ହେବା ଭିତରେ ଯେତେ ସୂର୍ଯ୍ୟ ହେଉଛନ୍ତି ଗୋଟେ ପ୍ରାଣର ପ୍ରତୀକ, ସିଏ ଯେତେବେଳେ ସେ ପ୍ରାଣ ଯେତେବେଳେ ଉଦୟ ହୁଅନ୍ତି, ଜୀବଜଗତ ଭିତରେ ଯେଉଁ ପ୍ରାଣ ଶକ୍ତି ସିଏ ଜାଗ୍ରତ ହୁଅନ୍ତି। ଆଉ ସେ ହିଁ ହିରଣ୍ମୟ, ଆଉ ସେ ହିଁ ଜାତ ବେଦ। ସିଏ ଯେତେବେଳେ ଅସ୍ତ ହେଇଯାଆନ୍ତି, ଭିତରେ ଗୋଟେ କ୍ଳାନ୍ତି ଭାବ ଜାତ ହୁଏ, ସମସ୍ତେ ଶୋଇବାକୁ ଯାଆନ୍ତି। ତ ବିଶ୍ୱ ପ୍ରକୃତିର ସୂର୍ଯ୍ୟ ଏବଂ ଅନ୍ତଃ ପ୍ରକୃତିର ସୂର୍ଯ୍ୟ ସହିତ ଗୋଟେ ସଂଯୋଗ ସ୍ଥାପନ ହୁଏ। ଏ ସବୁ ଭିତରେ ଗୋଟେ ପରସ୍ପରିକ ଗୋଟେ ଛନ୍ଦ ରହିଛି। ଏ ଛନ୍ଦକୁ ଯିଏ ବୁଝେ ସେ ହିଁ ବିରାଟତ୍ୱକୁ ବୁଝେ। ଏଟାକୁ ବିରାଟ ବୃହତ୍ ଆଦିତ୍ୟଙ୍କ ଉପାସନା ବୋଲି କୁହାଯାଇଛି। ଏବଂ ଏ କଥାକୁ ଯିଏ ବୁଝେ ଏବଂ ତା ସହିତ ସଂଯୋଗ ସ୍ଥାପନ କରି ସୂର୍ଯ୍ୟଙ୍କର ଉପାସନା କରେ ବା ବିରାଟ ବୃହତ୍ତଙ୍କର ଉପାସନା କରେ, ସେତେବେଳେ ସିଏ ବୀର୍ଯ୍ୟବନ୍ତ ହୁଅନ୍ତି, ଆୟୁଷବନ୍ତ ହୁଅନ୍ତି, ବଳବନ୍ତ ହୁଅନ୍ତି ଏବଂ ସବୁ ପଶୁ ସମ୍ପଦର ଅଧିକାରୀ ହୁଅନ୍ତି। ତା ସହିତ ଆମେ ସମସ୍ତେ କୀର୍ତ୍ତିବାନ ହଉ। ଏତିକି ପର୍ଯ୍ୟନ୍ତ ଆମେ କାଲି ଅଧ୍ୟୟନ କରିଥିଲେ। ତାପରେ 20 ପର୍ଯ୍ୟନ୍ତ ଅଧ୍ୟାୟ ଖଣ୍ଡ ଏସବୁ ସେଇ କଥାକୁ ଆଲୋଚନା କରୁଛନ୍ତି। ତେଣୁ ମୁଁ ତାକୁ ଡିଟେଲ୍ସ ନ ପଢ଼ିକି ସଂକ୍ଷେପରେ ଖାଲି ଆଲୋଚନା କରୁଛି ଏବଂ ଏକାଦଶ ଖଣ୍ଡ ପର୍ଯ୍ୟନ୍ତ ଆଲୋଚନା କରେ। ବହୁତ ବଡ଼ ଉପନିଷଦ, ତେଣୁ ଆମକୁ ସେଇ ଏକା କଥା ସେ କହୁଛନ୍ତି, କେବଳ ଛନ୍ଦଟାକୁ ଯୋଡ଼ୁଛନ୍ତି, ପ୍ରତ୍ୟେକ ଛନ୍ଦଟାକୁ ଯୋଡ଼ୁଛନ୍ତି, ସେଇ ଛନ୍ଦକୁ ବୁଝିବାର ଅଛି। ସେ ପଞ୍ଚମ ଖଣ୍ଡରେ ସେ କହୁଛନ୍ତି ଯେ ବୈରପ୍ୟ ପର୍ଜନ୍ୟଙ୍କର ଉପାସନା। ଏ ମେଘ ଯିଏ ପାଣି ଘିନିକି ଆସି ପୃଥିବୀପୃଷ୍ଠକୁ ଅବତରଣ କରନ୍ତି ପରମପ୍ରଭୁ ପାଣି ରୂପରେ, ସିଏ ମଧ୍ୟ ଏକ ଉପାସନା ହୁଏ। ଯେ ଅଭ୍ରାଣୀ ହିଙ୍କାର ମେଘ ଜାୟତେ ପ୍ରସ୍ତାବ ମଧ୍ୟନ୍ଦି ଏବଂ ବର୍ଷତି ଉଦ୍ଗୀତ ବିଦ୍ୟୁତତେ ପ୍ରତିହାର ଉଦ୍ଗୃହ୍ଣତି ନିଧନମ। ଅଭ୍ରାଣୀ ହିଙ୍କାର ଅର୍ଥାତ୍ ଯେତେବେଳେ ହାଲୁକା ମେଘ ଗୁଡ଼ିକ ସବୁ, ଖଣ୍ଡ ଖଣ୍ଡ ମେଘ ଗୁଡ଼ିକ ସବୁ ସେ ଯେତେବେଳେ ଅଲଗା ଅଲଗା ସ୍ଥାନରେ ଥାଆନ୍ତି, ସେମାନେ ଏକାଠି ହୁଅନ୍ତି ଏବଂ ଏକାଠି ଖଣ୍ଡ ଖଣ୍ଡ ଛୋଟ ଛୋଟ ହାଲୁକା ହାଲୁକା ମେଘ ଗୁଡ଼ିକ ସବୁ ତାକୁ ଅଭ୍ର କୁହାଯାଏ। ସେ ଅଭ୍ର ଗୁଡ଼ିକ ଯେତେବେଳେ ଏକାଠି ହୁଅନ୍ତି, ସେଇଟା ହେଉଛି ତାଙ୍କର ହିଙ୍କାର, ଅର୍ଥାତ୍ ବର୍ଷା ଆଗମନର ପ୍ରାରମ୍ଭିକ ସୂତ୍ର ଆରମ୍ଭ ହେଇଯାଏ। ସେ ଛୋଟ ଛୋଟ ଖଣ୍ଡ ଖଣ୍ଡ ମେଘ ଗୁଡ଼ିକ ମିଶିକିରି ମେଘ ଜାୟତେ, ବଡ଼ ମେଘରେ ଯେତେବେଳେ ପରିଣତ ହୁଏ, ବୃହତ୍ ମେଘରେ ପରିଣତ ହୁଏ, କଳାହାଣ୍ଡିଆ ମେଘରେ ପରିଣତ ହୁଏ, ସେତେବେଳେ ବର୍ଷାର ପ୍ରସ୍ତାବ ହୁଏ, ଅର୍ଥାତ୍ ବର୍ଷା ଆରମ୍ଭ ହେବାର ଆଗମନ ସୃଷ୍ଟି ହେଇଯାଏ। ତାପରେ ବର୍ଷତି, ଏବଂ ଯେତେବେଳେ ଝିପିଝିପି ଘନ ଆଉ ଘଡ଼ଘଡ଼ି ସହ ବର୍ଷା ପ୍ରବଳ ବର୍ଷଣ ହୁଏ, ସେଇଟା ହେଉଛି ସେ ମେଘ ଦେବଙ୍କର ଉଦ୍ଗୀତ। ଏବଂ ଯେତେବେଳେ ବର୍ଷଣ ହେଉଥାଏ, ବର୍ଷଣ ସମୟରେ ବିଦ୍ୟୁତତେ, ସେତେବେଳେ ବିଦ୍ୟୁତ ବିଜୁଳି ସେ ମେଘ ଭିତରୁ ସୃଷ୍ଟି ହୁଏ ଏବଂ ପୃଥିବୀ ଏବଂ ମେଘ ସହିତ ଆକାଶ ସହିତ ଗୋଟେ ସଂଯୋଗ ସ୍ଥାପନ କରେ ଗୋଟେ ଶକ୍ତି ଦ୍ୱାରା। ଯେତେବେଳେ ନାଇଟ୍ରୋଜେନ୍ ଫିକ୍ସେସନ୍ ହୁଏ, ପୃଥିବୀ ପୃଷ୍ଠରେ ଗୋଟେ ଏନର୍ଜିର ଗୋଟେ ଖେଳ ଆରମ୍ଭ ହେଇଯାଏ। ଏ ବିଦ୍ୟୁତ ପରେ ଉଦ୍ଗୃହ୍ଣତି ମେଘ, ସେଟା ହେଉଛି ଉପତିହାର। ତାପରେ ଉଦ୍ଗୃହ୍ଣତି, ଅର୍ଥାତ୍ ସେ ମେଘଖଣ୍ଡ ମେଘ ଗୁଡ଼ିକ ବା ଏ ବର୍ଷା ପାଣିକୁ ସମସ୍ତ ଜୀବଜଗତ ତାଙ୍କୁ ଗ୍ରହଣ କରନ୍ତି। ଉଦ୍ଗୃହ୍ଣତି, ସମସ୍ତ ଜୀବଜଗତ ସେ ଗ୍ରହଣ କରନ୍ତି। ଏଇଟା ଏକ ଏ ବର୍ଷାର ଆରମ୍ଭ ଏବଂ ସେ ବର୍ଷା ପାଣିକୁ ଉପଯୋଗ, ଏହା ଏକ ପରମପ୍ରଭୁଙ୍କର ରଚନା। ଆଉ ଏ ରଚନାକୁ ଯିଏ ବୁଝିଛି ସେ ହିଁ ପରମପ୍ରଭୁଙ୍କର ମେଘକୁ ଉପାସନା କରିଛି ଜ୍ଞାନ ଦ୍ୱାରା ଏବଂ ଗୋଟେ ଆଗ୍ରହ ଇଚ୍ଛା ଶକ୍ତି ଦ୍ୱାରା। ମଣିଷ ଯେତେବେଳେ ଉପାସନା କରେ ବା ତାଙ୍କୁ ବୁଝିବାକୁ ଚେଷ୍ଟା କରେ, ସେଇଥିରୁ ସୃଷ୍ଟି ହୁଏ ଶକ୍ତି, ଏବଂ ଶକ୍ତି ସେଇ ଶକ୍ତି ତାଙ୍କୁ ବଳବନ୍ତ କରେ, ଆୟୁଷବନ୍ତ କରେ, ତାକୁ ସବୁକିଛି ପରିପୂର୍ଣ୍ଣ କରିଦିଏ, କୀର୍ତ୍ତିବାନ କରେ। ପୁଣି ଏଇ କଥାକୁ ଯିଏ ବୁଝିଲା ସେ ବୈରୂପ ପର୍ଜନ୍ୟଙ୍କର ଉପାସନା କଲା। ତାର ଦେବତା ହେଉଛନ୍ତି, ମୂଳରେ ରହୁଛନ୍ତି, ଏ ବର୍ଷାର ମୂଳରେ ରହୁଛନ୍ତି ଜଣେ ଦେବତା, ସିଏ ହେଉଛନ୍ତି ବୈରୂପ୍ୟ ପର୍ଜନ୍ୟ। ପର୍ଜନ୍ୟ ବର୍ଷା। ତାପରେ ବୈରାଜ ଋତୁ, ଋତୁଙ୍କର ଉପାସନା ହୁଏ। ଋତୁ ଗୋଟିଏ ପରେ ଗୋଟିଏ ଋତୁ ଆସେ ଏବଂ ଆସିକି ସମସ୍ତଙ୍କୁ ପରିପୂର୍ଣ୍ଣ, ଏବଂ ସମସ୍ତଙ୍କର ଗୋଟେ ଆବଶ୍ୟକତା ରହିଛି ସବୁ ଋତୁମାନେ। ଇଏ ମଧ୍ୟ ପରମପ୍ରଭୁଙ୍କର ଏକ ଛନ୍ଦମୟ ଆରମ୍ଭ ଏବଂ ଶେଷ। ପ୍ରଥମ ଆରମ୍ଭ ହୁଏ ହିଙ୍କାର, ବସନ୍ତ ହେଉଛି ହିଙ୍କାର। ବସନ୍ତର ଆଗମନ ହୁଏ, ମଳୟ ପବନ ବହେ, ସମସ୍ତ ଏଇ ପୃଥିବୀ ପୃଷ୍ଠରେ ପଶୁ ବୃକ୍ଷ ଜଗତରେ ପତ୍ର କଅଁଳେ, ସମସ୍ତେ ନୂଆ ଜୀବନ ପାଆନ୍ତି ଏବଂ ଫୁଲ ଫଳରେ ପରିପୂର୍ଣ୍ଣ ହେଇଯାଏ। ତେଣୁ ବସନ୍ତର ଆଗମନ ହେଉଛି ଋତୁର ଆଗମନ, ସେଟା ହେଉଛି ପ୍ରଥମ ହିଙ୍କାର। ତାପରେ ଗ୍ରୀଷ୍ମ, ଗ୍ରୀଷ୍ମ ହେଉଛି ପ୍ରସ୍ତାବ। ବସନ୍ତ ପରେ ଗ୍ରୀଷ୍ମର ଆଗମନ ହୁଏ, ସେ ଗ୍ରୀଷ୍ମ ହିଁ ବର୍ଷାକୁ ଆହ୍ୱାନ କରେ। ଆଉ ଗ୍ରୀଷ୍ମ ନହେଲେ ବର୍ଷା ଆସିପାରିବ ନାହିଁ। ସେ ଜଳକୁ ଉତ୍ସ ଏଇ ନିମ୍ନରେ ଥିବା ପାଣିକୁ ସେ ବାଷ୍ପାୟିତ କରେ ଏବଂ ବାଷ୍ପାୟିତ କରିକିରି ଉର୍ଦ୍ଧ୍ୱରେ ଥିବା ତାକୁ ସଂଗ୍ରହ କରେ, ପୁଣି ସେ ବର୍ଷା ରୂପରେ ପୁଣି ପୃଥିବୀ ପୃଷ୍ଠକୁ ଅବତରଣ କରେ। ତେଣୁ ବର୍ଷା ପାଇଁ ଗ୍ରୀଷ୍ମର ଆବଶ୍ୟକତା ରହିଛି, ସିଏ ହେଉଛି ପ୍ରସ୍ତାବ। ଏବଂ ତାପରେ ଉଦ୍ଗୀତ ହେଉଛି ଯେତେବେଳେ ବର୍ଷା ଋତୁ ଆସେ। ଆଉ ବର୍ଷା ହେଇଛି ସେ ଋତୁମାନଙ୍କର ସେ ହେଉଛି ଓଙ୍କାର ଉଦ୍ଗୀତ। ବର୍ଷଣ ଯେତେବେଳେ ହୁଏ ସେ ଋତୁର ଗୋଟେ ପରିପୂର୍ଣ୍ଣତା ଲାଭ ହୁଏ। ଜୀବଜଗତ ସେ ବର୍ଷା ପାଣି ପାଆନ୍ତି। ତାପରେ ବର୍ଷାର ସମାପ୍ତ ହୁଏ, ଶରତ ଋତୁ ଆସେ, ମେଘମୁକ୍ତ ଆକାଶ ଦେଖାଦିଏ। ତାପରେ ହେମନ୍ତ, ପୁଣି ହେମନ୍ତ ହେଉଛି ନିଧନମ, ଋତୁମାନଙ୍କର ଶେଷ ଋତୁ। ଏଇ ଯେଉଁ ହେମନ୍ତ ଭିତରେ ଶୀତ ଥାଏ, ପୁଣି ବସନ୍ତ ଆସେ। ତେଣୁ ଇଏ ଏକ ବୈରାଜ ଋତୁର ଉପାସନା, ଯେ ଏଇ ଋତୁ ଆସିବା ଏବଂ ଋତୁର ସମାପ୍ତି ହେବା, ପୁଣି ଋତୁ ଆସିବା, ଏଇ ଯେଉଁ ଚକ୍ରକୁ ଯିଏ ବୁଝିଛି, ଏ ଛନ୍ଦକୁ ଯିଏ ବୁଝିଛି, ସେଇ ଶକ୍ତି ସେ ଏବଂ ବୁଝିକି ତାକୁ ଉପାସନା ରୂପରେ ଗ୍ରହଣ କରିଛି, ସେତେବେଳେ ସିଏ ବୈରାଜ ଋତୁ, ଯିଏ ବୈରାଜ ଦେବତା ଅଛନ୍ତି ତାଙ୍କୁ ସିଏ, ଯିଏ ବର୍ଷାର ବା ଋତୁର ଯିଏ ଦେବତା, ମୂଳରେ ଋତୁ ମୂଳରେ ସେ ରହିଛନ୍ତି, ସେଟା ତାଙ୍କ ସହିତ ତାଙ୍କର ସଂଯୋଗ ସ୍ଥାପନ ହୁଏ, ତାଙ୍କୁ ସେ ଉପାସନା କରେ, ତାଙ୍କ ସହିତ ଏକାତ୍ମ ହୁଏ। ସେ ପରମପ୍ରଭୁଙ୍କ ଗୋଟେ ଅଭିବ୍ୟକ୍ତି ସେ ଦେବତା। ସେତେବେଳେ ସେ ଶକ୍ତିମାନ ହୁଏ, ବଳବନ୍ତ ହୁଏ, ଐଶ୍ୱର୍ଯ୍ୟବନ୍ତ ହୁଏ ଏବଂ କୀର୍ତ୍ତିବାନ ହୁଏ। ତାପରେ ଲୋକସମୂହର ଉପାସନା। ଏ ଲୋକସମୂହର ମୂଳ ପ୍ରଥମ ହିଙ୍କାର ହେଉଛନ୍ତି ପୃଥିବୀ ଏବଂ ଅନ୍ତରୀକ୍ଷ ବା ପ୍ରସ୍ତାବ ଦୌ ହେଉଛନ୍ତି ଉଦ୍ଗୀତ, ଦିଶ ପ୍ରତିହାର, ସମୁଦ୍ର ନିଧନମ। ସେଠି ସୁନ୍ଦର ଭାବରେ ସେ କହୁଛନ୍ତି ଯେ ଏଇ ପୃଥିବୀ ହେଉଛନ୍ତି ହିଙ୍କାର। ସେ ହିଁ ପ୍ରଥମେ ମୂଳ ମାନେ ବେଶ ହେଉଛି ପୃଥିବୀ, ତେଣୁ ସିଏ ଉପାସନା ଆରମ୍ଭ କରେ। ସିଏ ସବୁବେଳେ ଉର୍ଦ୍ଧ୍ୱ ଆଡ଼କୁ ତାର ସେ ଅନେଇକି ରହିଥାଏ। ସେ ହେଉଛନ୍ତି ଅନ୍ତରୀକ୍ଷ। ଅନ୍ତରୀକ୍ଷ ହେଉଛନ୍ତି ସ୍ୱର୍ଗ ଏବଂ ପୃଥିବୀର ମଧ୍ୟ ଅବସ୍ଥା, ମଧ୍ୟ ଇଲାକା, ମଧ୍ୟ ଲୋକ, ସେ ହେଉଛି ଅନ୍ତରୀକ୍ଷ। ଏବଂ ଦୌ ସେ ହେଉଛନ୍ତି ଆକାଶ, ସେ ହେଉଛନ୍ତି ସ୍ୱର୍ଗ। ଏବଂ ଏଇ ସ୍ୱର୍ଗ ଏବଂ ମର୍ତ୍ତ୍ୟ ଅର୍ଥାତ୍ ପୃଥିବୀ, ଏଇ ସ୍ୱର୍ଗରେ ପହଞ୍ଚିବା ବା ସ୍ୱର୍ଗ ସହିତ ସମ୍ପର୍କ ସ୍ଥାପନ କରିବା, ଆଉ ସ୍ୱର୍ଗ ହେଉଛନ୍ତି ଉଦ୍ଗୀତ। ଏବଂ ସ୍ୱର୍ଗ ପରେ ପୁଣି ଦିଶହ, ପ୍ରତ୍ୟେକ ଦିଗ, ଏ 10 ଦିଗ, ଏବଂ 10 ଦିଗକୁ ସହିତ ସଂଯୋଗ ସ୍ଥାପନ ହୁଏ। ଏବଂ 10 ଦିଗ ପରେ ଦିଗର ସମାପ୍ତି ହୁଏ କେଉଁଠି ନା ସମୁଦ୍ରରେ। ସେ ସମୁଦ୍ର ସହିତ ତାର ମିଳନ ଘଟେ। તે ପୃଥିବୀଠାରୁ ସମୁଦ୍ର ପର୍ଯ୍ୟନ୍ତ ଇଏ ଯେଉଁ ଲୋକ ସମୂହକୁ ଯିଏ ଉପାସନା କରେ, ସେ ସକ୍ୱାରୀ ଲୋକ ଦେବଙ୍କୁ ସେ ଉପାସନା କରେ। ତାର ମୂଳରେ ରହୁଛନ୍ତି ସେ ଦେବତା, ସେ ହେଉଛି ସକ୍ୱାରୀ ଦେବତା। ଏବଂ ସେ ଉପାସନା ମାଧ୍ୟମରେ ପୃଥିବୀ, ଅନ୍ତରୀକ୍ଷ, ସ୍ୱର୍ଗ, ସବୁ ଦିଗ ଏବଂ ସମୁଦ୍ର ପାଖରେ ସମାପ୍ତି ହୁଏ। ଏହି ଉପାସନା ମାଧ୍ୟମରେ ସେ ଏଥିରେ ଏ ଛନ୍ଦକୁ ଯିଏ ବୁଝେ, ତାକୁ ଜ୍ଞାତ ହୁଏ, ସେ ଉପାସନା କରେ ଦେବତାଙ୍କର ଏବଂ ତା ଦ୍ୱାରା ଆଶୀର୍ବାଦ ଲାଭ କରି ସିଏ ଶକ୍ତିବାନ ହୁଏ, ବଳବନ୍ତ ହୁଏ, ବୀର୍ଯ୍ୟବନ୍ତ ହୁଏ, କୀର୍ତ୍ତିବାନ ହୁଏ। ତାପରେ ରେବତୀଙ୍କର ଉପାସନା। ରେବତୀ ହେଉଛନ୍ତି ଏଇ ପଶୁ ସମ୍ପଦ ଜୀବଜଗତର ସେ ହେଉଛନ୍ତି ମୂଳ ଦେବତା। ସେ ହେଉଛନ୍ତି ଆଦି ପ୍ରକୃତି ରେବତୀ, ତାଙ୍କର ଉପାସନା ହୁଏ। ସମସ୍ତ ପଶୁ ସମ୍ପଦ ଯେଉଁମାନେ ସବୁ ଅଛନ୍ତି, ସେଇଥିରୁ ପ୍ରଥମ କ୍ଷୁଦ୍ର ଚାରିପାଦର ପ୍ରାଣୀ ହେଲା, ଚତୁଷ୍ପଦ ପ୍ରାଣୀ ହେଲେ ଅଜା ଅର୍ଥାତ୍ ଛେଳି, ତାପରେ ମେଣ୍ଢା, ବୟୁ ପ୍ରସ୍ତାବ, ଅଜା ହିଙ୍କାର, ବୟୁ ପ୍ରସ୍ତାବ, ଗାବ ଉଦ୍ଗୀତ, ଅଶ୍ୱ ପ୍ରତିହାର, ପୁରୁଷୋ ନିଧନମ। ଏ ଛେଳି ପାଖରୁ ପୁରୁଷ, ପୁରୁଷ ହେଉଛି ମନୁଷ୍ୟ, ଇଏ ମନୁଷ୍ୟ ପାଖରେ ପଶୁ ସମ୍ପଦର ସମାପ୍ତି ଘଟେ। ଚତୁଷ୍ପଦ ପ୍ରାଣୀ ପାଖରୁ ଆରମ୍ଭ ହୋଇ ଦ୍ୱିପଦ ପ୍ରାଣୀ ମନୁଷ୍ୟ ପାଖରେ ସମାପ୍ତି ହୁଏ। ତେଣୁ ଏସବୁ ସମ୍ପଦ ଏ କଥାକୁ ଯିଏ ବୁଝେ, ସିଏ ପକ୍କରେ ସିଏ ରେବତୀଙ୍କର ଉପାସନା କରେ। ସବୁ ସମ୍ପଦକୁ, ପଶୁ ସମ୍ପଦକୁ ସିଏ ପରମପ୍ରଭୁଙ୍କର ଏକ ଅଭିବ୍ୟକ୍ତି ବୋଲି ସିଏ ସ୍ୱୀକାର କରେ ଏବଂ ତାକୁ ଉପାସନା କରେ। ସେତେବେଳେ ସେଇ ରେବତୀଙ୍କର ଉପାସନା ହୁଏ, ତାଦ୍ୱାରା ସେ ଶକ୍ତିବାନ ହୁଏ ଏବଂ ବଳବନ୍ତ କୀର୍ତ୍ତିବାନ ହୁଏ। ତାପରେ ଯଜ୍ଞା ଯଜ୍ଞ ହିଁ ଅଙ୍ଗେଷୁ, ଅଙ୍ଗର ଉପାସନା। ଆମର ଯେଉଁ ଅଙ୍ଗ, ଅଙ୍ଗ ଗୁଡ଼ିକର ଉପାସନା ହୁଏ। ବାହ୍ୟ ଅଙ୍ଗ ପାଖରୁ ଆରମ୍ଭ ହୋଇ ଅନ୍ତଃଅଙ୍ଗ ପର୍ଯ୍ୟନ୍ତ ଆମର ଏସବୁ ପରମପ୍ରଭୁଙ୍କର ରଚନା। ତାକୁ ସେ କଥାକୁ ଆମେ ବୁଝିବାକୁ ପଡ଼ିବ। ଲୋମ ହିଙ୍କାର ତ୍ୱକ୍ ପ୍ରସ୍ତାବ ଉଦ୍ଗୀତ ମାଂସ, ମାଂସ ଉଦ୍ଗୀତ ଅସ୍ଥି ପ୍ରତିହାର ମଜ୍ଜା ନିଧନମ। ପ୍ରଥମ ବାହ୍ୟ ଅଙ୍ଗ ହେଲା ଲୋମ, ସିଏ ହେଉଛି ହିଙ୍କାର। ଯେ ଲୋମ ପାଖରୁ ଆମେ ଲୋମକୁ ମଧ୍ୟ ଆମେ ତାଙ୍କର ଅନ୍ତ ଭିତରକୁ ପଶିବା ପୂର୍ବରୁ ଆମେ ଲୋମ ପାଖରୁ ହିଁ ପଶିବା। ସେ ବାହ୍ୟରେ ରହିଲେ କିଏ? ଲୋମ। ତା ଭିତରକୁ ରହିଲେ, ତା ତଳକୁ ରହିଲେ ତ୍ୱକ୍, ତା ତଳକୁ ରହିଲା ମାଂସ, ତା ତଳକୁ ରହିଲା ଅସ୍ଥି, ଅସ୍ଥି ତଳକୁ ରହିଲା ମଜ୍ଜା। ତେଣୁ ଏଇ ହେଉଛି ଯେତେବେଳେ ଆମେ ନିଜେ ନିଜ ଶରୀରର ଯେତେବେଳେ ଉପାସନା କରେ ଅଙ୍ଗ, ଏ ଅଙ୍ଗଟା ଯଜ୍ଞା ଯଜ୍ଞୀ ଅଙ୍ଗ, ଏ ଯଜ୍ଞରୁ ଏ ଅଙ୍ଗଟା ବାହାରିଛି। ପରମଙ୍କର ଯଜ୍ଞ, ୟଙ୍ଗା ଅଙ୍ଗୀ ଯଜ୍ଞ, ପରସ୍ପର ପରସ୍ପର ସମ୍ପୃକ୍ତ ରହିଥିବା ଯଜ୍ଞ। ଯେତେବେଳେ ଆମେ ନିଜକୁ ଦେଖୁ, ଲୋମ ପାଖରୁ ଆରମ୍ଭ ହୋଇ ମଜ୍ଜା ପର୍ଯ୍ୟନ୍ତ ଦେଖୁ, ସେତେବେଳେ ସେଇ ଦେବତାଙ୍କୁ ଆମେ ଉପାସନା କରୁ। ଯଜ୍ଞ ଯଜ୍ଞୀ ଅଙ୍ଗେଷୁ ଉପାସନା। ସେତେବେଳେ ଆମ ଶରୀର ଶକ୍ତିମାନ ହୁଏ, ଶରୀର ବଳବାନ ହୁଏ, ଆୟୁଷବାନ ହୁଏ ଏବଂ ପଶୁ ସମ୍ପଦରେ ପରିପୂର୍ଣ୍ଣ ହୁଏ। ଗୋଟେ ଶ୍ରେଷ୍ଠ ପଶୁ ହିସାବରେ, ଶ୍ରେଷ୍ଠ ପ୍ରାଣୀ ହିସାବରେ ନିଜେ କୀର୍ତ୍ତିବାନ ହୋଇଉଠୁ। ତାପରେ ଶେଷରେ କହୁଛନ୍ତି ରଜନୋ ଉପାସନା, ରାଜନୋ ଉପାସନା। ସେଟା ଆମର ବାୟୁ ବାହ୍ୟ ଜଗତରେ ଯେଉଁ ଦେବତାମାନେ ରହିଛନ୍ତି, ସେ ଦେବତାଙ୍କର ଉପାସନା। ଅଗ୍ନିହିଙ୍କାର ବାୟୁ ପ୍ରସ୍ତାବ ଉଦ୍ଗୀତ ଆଦିତ୍ୟମ ପ୍ରତିହାର ନକ୍ଷତ୍ରାଣୀ ଚନ୍ଦ୍ରମା ନିଧନମ। ଅଗ୍ନି ସିଏ ବାହ୍ୟ ବିଶ୍ୱଜଗତର ମୂଳ ପୁରୋହିତ, ସିଏ ସେଇଠୁ ହିଙ୍କାର, ସିଏ ହେଉଛନ୍ତି ହିଙ୍କାର। ଏବଂ ଅଗ୍ନି ପରେ ବାୟୁ, ବାୟୁ ହେଉଛନ୍ତି ପ୍ରସ୍ତାବ ଏବଂ ଆଦିତ୍ୟ ସୂର୍ଯ୍ୟ ହେଉଛନ୍ତି ଉଦ୍ଗୀତ। ନକ୍ଷତ୍ରାଣୀ ପ୍ରତିହାର ନିଧନଂ ଚନ୍ଦ୍ରମା। ତେଣୁ ଅଗ୍ନି ପାଖରୁ ଆରମ୍ଭ ହୋଇ ଚନ୍ଦ୍ରମା ପର୍ଯ୍ୟନ୍ତ ଯେତେ ନକ୍ଷତ୍ର ଜଗତ ରହିଛି, ଯେତେ ଜ୍ୟୋତିର୍ମୟ ଆକାଶରେ ବା ଆମ ଚତୁଃପାର୍ଶ୍ୱରେ ଯେଉଁ ଜ୍ୟୋତିର୍ମୟ ପିଣ୍ଡ ରହିଛନ୍ତି, ସେ ଜ୍ୟୋତିର୍ମୟ ପିଣ୍ଡ ହେଉଛି, ସିଏ ହେଉଛନ୍ତି ଅଗ୍ନି ପାଖରୁ ଆରମ୍ଭ ହୋଇ ଅଗ୍ନି, ବାୟୁ, ଆଦିତ୍ୟ, ନକ୍ଷତ୍ରାଣୀ, ଚନ୍ଦ୍ରମା, ଏମାନଙ୍କୁ ଯିଏ ଉପାସନା କରେ ସିଏ ରାଜନର ଉପାସନା କରେ ଏବଂ ତା ମୂଳରେ ରହିଛନ୍ତି ରାଜନ ଦେବତା ଏବଂ ସିଏ ତାର ଆଶୀର୍ବାଦରେ ଆମେ ଶକ୍ତିମାନ ହଉ ଏବଂ ଏକୁ ଜାଣିବା ଦ୍ୱାରା ଆମର ଉପାସନା ହୁଏ, ବଳବାନ ହଉ, କୀର୍ତ୍ତିବାନ ହଉ। ସେ ସମ୍ପଦରେ ସୁନ୍ଦର ଆଲୋଚନା କଲେ। ଶେଷରେ 21 ଖଣ୍ଡରେ ସେ ଆଲୋଚନା କରୁଛନ୍ତି, ଏଇଟା ଗୁରୁତ୍ୱପୂର୍ଣ୍ଣ। ତ୍ରୟୀ ବିଦ୍ୟା ହିଙ୍କାର ତ୍ରୟୋ ଇମେ ଲୋକା ସ ପ୍ରସ୍ତାବ ଅଗ୍ନିର୍ବାୟୁରାଦିତ୍ୟ ସୌଦ୍ଗୀଥୋ ନକ୍ଷତ୍ରାଣୀ ବୟାଂସି ମରିଚୟୋ ସ ପ୍ରତିହାର ସର୍ପ ଗନ୍ଧର୍ବା ପିତର ସନ୍ନିଧର୍ମ ମେତତ୍ ସାମଃ ସର୍ବସ୍ମିନ୍ ପ୍ରତୋମ୍। ସେ ତିନି ତିନିଟାକୁ ପୁଣି ନେଉଛନ୍ତି। ତ୍ରୟୀ ବିଦ୍ୟା ହିଙ୍କାର ଅର୍ଥାତ୍ ସାମବେଦ, ଋଗ୍ବେଦ, ଯଜୁର୍ବେଦ ଏବଂ ସାମବେଦ, ଏ ତିନିଟା ଯେଉଁ ବେଦ ରହିଲା, ଏ ତିନିଟା ବିଦ୍ୟା ବୋଲି ସେ କହୁଛନ୍ତି। ସେଇଟା ହେଉଛି ହିଙ୍କାର। ତ୍ରୟ ଇମ ଲୋକା, ତିନି ଲୋକ, ମର୍ତ୍ତ୍ୟ, ଅନ୍ତରୀକ୍ଷ ଏବଂ ଆଦିତ୍ୟ ଲୋକ, ଅର୍ଥାତ୍ ଦୌ ଲୋକ, ଏ ତିନି ଲୋକ, ଏ ତିନି ଲୋକ ହେଉଛି ପ୍ରସ୍ତାବ, ଅଗ୍ନି, ବାୟୁ, ଆଦିତ୍ୟ, ଏ ତିନୋଟି ଆମର ଯେଉଁ ଦେବତା ରହିଲେ, ତିନି ଦେବତା, ଏ ତିନି ଦେବତା ଯେମିତି ଏଇ ଜଗତକୁ, ଜଗତର ପୌରୋହିତ୍ୟ କରୁଛନ୍ତି ଏବଂ ଜଗତକୁ ପ୍ରତିପାଳିତ କରୁଛନ୍ତି, ସିଏ ହେଉଛନ୍ତି ଉଦ୍ଗୀତ। ଏବଂ ନକ୍ଷତ୍ରାଣୀ, ଯେତେ ନକ୍ଷତ୍ରମାନେ ରହିଛନ୍ତି, ବୟାଂଶୀ, ଯେତେବେଳେ ଏଠି ବୟାଂଶୀର ଅର୍ଥ ହେଉଛି ଚଢ଼େଇମାନେ ରହିଛନ୍ତି, କିନ୍ତୁ ଏଠି ଅନ୍ୟ ଅର୍ଥରେ ବୁଝାଏ ନକ୍ଷତ୍ର ସହିତ ଅତି ଅନବରତ ଯେ ଏଷ୍ଟ୍ରଏଡ଼୍ ମାନେ ସେମାନେ ସବୁ ଉଡ଼ୁଛନ୍ତି ଏବଂ ବୁଲୁଛନ୍ତି ଆକାଶରେ। ତା ସହିତ ମରିଚୟ, ମରିଚୟ ସେ ଜ୍ୟୋତିର୍ମାନ ପିଣ୍ଡ ଗୁଡ଼ିକ ସବୁ। ଏ ତିନି ଜଣ, ଏ ତ୍ରି ହେଉଛନ୍ତି ପ୍ରତିହାର ଏବଂ ସର୍ପା ଗନ୍ଧର୍ବ ପିତର, ସାପ, ଗନ୍ଧର୍ବ ଏବଂ ପିତୃପୁରୁଷମାନେ, ଏମାନେ ହେଉଛନ୍ତି ନିଧନମ। ତେଣୁ ବିଦ୍ୟାଠାରୁ ଆରମ୍ଭ କରି, ବିଦ୍ୟାରୁ ଆରମ୍ଭ ହୁଏ ଏବଂ ପଶୁ ସମ୍ପଦ ଏବଂ ପିତର ପିତୃପୁରୁଷ ପାଖରେ ସମାପ୍ତି ହୁଏ। ସନ୍ନିଧନମ ଏତତ୍ ସାମ, ଏ ସବୁ ହେଉଛି ସାମ, ନିଧନମ ସାନମ। ଏଇ ତେଣୁ ଜ୍ଞାନ ସହିତ ଲୋକ, ଲୋକ ସହିତ ଦେବତା ଏବଂ ନକ୍ଷତ୍ର ଏବଂ ଗନ୍ଧର୍ବ, ପିତର, ସର୍ପା ସବୁକିଛି। ଏମେତତ୍ ସାମಂ ସର୍ବସ୍ମିନ୍ ପ୍ରତମ, ଯିଏ ଏ କଥାକୁ ଜାଣେ ସେ ସବୁ କିଛିକୁ ଜାଣେ ଏବଂ ସେ ଜାଣିବାଟା ହିଁ ଏକମାତ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ସାଧନା ବୋଲି ସେ କହୁଛନ୍ତି। ସୋ ୟୋ ଏବମେତତ୍ ସାମ, ସିଏ ଯିଏ ଏହି ସମସ୍ତ ଜଗତକୁ ସାମ ବୋଲି ଜାଣେ, ସର୍ବସ୍ମିନ୍ ପ୍ରତୋ ବେଦମ, ସବୁ କିଛିକୁ ସେ ଦେବଂ ସର୍ବଂ ସହ ଭବତି, ସବୁ କିଛିକୁ ଦେବତା ବୋଲି ଜ୍ଞାତ କରେ ଏବଂ ସବୁ କିଛିକୁ ନିଜର ଜୀବନର ଗୁରୁତ୍ୱ ବୋଲି ସେ ଗ୍ରହଣ କରେ ଏବଂ ସମସ୍ତଙ୍କୁ ଉପାସନା କରେ। ସେ ଜ୍ଞାନର ଆଲୋକ ଦ୍ୱାରା, ପ୍ରଦୀପ ଦ୍ୱାରା ସେ ଉପାସନା କରେ ଏବଂ ସେ ଜୀବନ ଦେଇକରି ସେମାନଙ୍କୁ ସେ ଜାଣେ। ସେତେବେଳେ ସିଏ ସର୍ବଂ ହୋ ଭବତି, ସେ ସବୁ କିଛି ହେଇ ଉଠେ। ତଦେଶ ଶ୍ଲୋକ ୟାନି ପଞ୍ଚଧା ତ୍ରୀଣି ତ୍ରୀଣି ତେଭ୍ୟಂ ନୋ ଜ୍ୟାୟ ପରମନ୍ୟ ଦସ୍ତି ଅସ୍ତି। ତତ୍ ଏଷ ଶ୍ଲୋକ, ଏଇ ଯେଉଁ ଶ୍ଲୋକ ଗୁଡ଼ିକ ପଞ୍ଚବିଧା ଯାତ୍ରା ବା ପଞ୍ଚବିଧା ଉପାସନାକୁ ଯିଏ ତ୍ରିଣି ତ୍ରିଣି ଉପାସନା, ଅର୍ଥାତ୍ ତ୍ରୟୀ ବିଦ୍ୟା, ତ୍ରୟୀ ଲୋକା, ତ୍ରୟୀ ଦେବତା, ତ୍ରୟୀ ଜ୍ୟୋତିର୍ମୟ ଲୋକା, ଆଉ ସର୍ପ ଗନ୍ଧର୍ବା ପିତର, ଏଇ ସନ୍ନିଧନମ, ଯିଏ କଥାକୁ ଜାଣେ, ପରମନ୍ୟମସ୍ତି, ସେ ସବୁ ପରମ ବୋଲି ସେ ପରମଙ୍କୁ ସେ ଜାଣେ। ନୋ ଜାୟ ପରମନ୍ୟ ଅସ୍ତି, ସେ ପରମ ଛଡ଼ା ଆଉ କିଛି ବି ପରମଙ୍କ ସହିତ ତାର ସମ୍ପର୍କ ସ୍ଥାପନ ହୁଏ। ସିଏ ଆଉ ନିମ୍ନ ଜଗତକୁ ସବୁ ଉର୍ଦ୍ଧ୍ୱତମ ଜଗତ ସହିତ ସଂଯୋଗ କରି ସେ ଉର୍ଦ୍ଧ୍ୱତମ ଜଗତ ସହିତ ତାର ବିଚରଣ ହୁଏ। ଶେଷରେ ସେ କହୁଛନ୍ତି, ୟତ୍ ବେଦ, ଏଇ ଯେଉଁ ବେଦ, ସୋ ବେଦ, ଏଇ ଜ୍ଞାନ ହିଁ ଶ୍ରେଷ୍ଠ ଜ୍ଞାନ। ସୋ ବେଦ, ସେ ହିଁ ଜ୍ଞାନୀ ହେଇ ଉଠେ। ସର୍ବଂ ସର୍ବା, ସେ ସବୁ କିଛିର ସର୍ବେ ସର୍ବା ହୁଏ। ଦିଶ ବଳିମସ୍ମୈ ହରନ୍ତି ସର୍ବମସ୍ମିନ୍ ତୁପାସ ସର୍ବମ ଅସ୍ମିନ୍, ମୁଁ ହିଁ ସବୁ କିଛି, ମୁଁ ହିଁ ମନ, ମୁଁ ହିଁ ବାକ୍, ମୁଁ ଚକ୍ଷୁ, ମୁଁ ସ୍ତୋତ୍ରଂ, ମୁଁ ପ୍ରାଣୀ, ମୁଁ ସୂର୍ଯ୍ୟ, ମୁଁ ଋତୁ, ମୁଁ ପୃଥିବୀ, ମୁଁ ଅନ୍ତରୀକ୍ଷ, ମୁଁ ହିଁ ଲୋମ, ମୁଁ ହିଁ ଅଗ୍ନି, ମୁଁ ବାୟୁ। ଏ କଥା ଯିଏ ସର୍ବ ଅସ୍ମିନ୍, ଯିଏ ମୁଁ ହିଁ ସବୁ କିଛି। ବଳମ ହରନ୍ତି, ବଳିମସ୍ମିନ୍ ହରନ୍ତି, ସେତେବେଳେ ଚତୁର୍ଦିଗରୁ ତା ପାଖକୁ ପ୍ରଶଂସା ଛୁଟେ, ସେତେବେଳେ ଚତୁର୍ଦିଗରୁ ତା ପାଖରୁ ବଳ ଆସେ, ସେ ସର୍ବସର୍ବା ହେଇ ଉଠେ। ଏବଂ ତଦ୍ବ୍ରତମ ତଦ୍ବ୍ରତମ, ଏବଂ ଏଇ ଅନୁସାରେ ସେ ଉପାସନା କରେ। ସେ ଇଏକୁ ସେ ବାହାକୁ କାହାକୁ ଉପାସନା କରୁନି, ସେ ନିଜେ ନିଜକୁ ଉପାସନା କରୁଛି। ଏବଂ ସବୁକିଛି ସର୍ବସ୍ମିନ୍, ମୁଁ ହିଁ ସବୁକିଛି, I M all, ମୁଁ ହିଁ ସବୁକିଛି ଯେତେବେଳେ ଉପାସିତ ହୁଏ, ସେ ସବୁଆଡ଼ୁ ବୁଝେଇ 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 ଆଣିକିରି ଇଏ ସବୁ ବାହ୍ୟ ଜଗତ ଉପାସନା ସେ କରୁନାହିଁ, ସେ ନିଜକୁ ଉପାସନା କରୁଛି। ସର୍ବମସ୍ମିନ୍ ଅହಂ ସର୍ବମସ୍ମିନ୍, ମୁଁ ହିଁ ସବୁକିଛି। ଏଇ କଥା ସେଟା ଜାଣେ, ଇଏ ବାହାର ନୁହେଁ, ଇଏ ମୁଁ ନିଜେ, ମୁଁ ହିଁ ଋତୁ, ମୁଁ ହିଁ ପୃଥିବୀ, ମୁଁ ହିଁ ମନ, ମୁଁ ହିଁ ଅଗ୍ନି, ମୁଁ ସବୁ କିଛି, ମୁଁ ତ୍ରୟୀ ବିଦ୍ୟା। ଏ କଥା ସେ ଜାଣିଲା ପରେ ସେ ସବୁ କିଛିର ଜ୍ଞାନର ଅଧିକାରୀ ହୁଏ। ଏଇ କଥା ସହିତ ଅନ୍ୟମାନେ ମଧ୍ୟ ଟିକେ ଆଲୋଚନା ରଖନ୍ତୁ। ବିନୋଦ ଭାଇ ଏ ବିଷୟରେ ଟିକେ କହନ୍ତୁ।
ଭାଇ, କିଛି ଏହାର ଥଳକୂଳ ମିଳୁନି, ଆଉ କିଏ ଆଲୋଚନା କରନ୍ତୁ, ଦେଖିବା ତାପରେ।
ସେ ଲାଷ୍ଟରେ ସେ କହୁଛନ୍ତି ଯେ ସର୍ବମସ୍ମିନ୍, ମୁଁ ସବୁ କିଛି। ମୁଁ ଯେ ଆମେ ଯେଉଁ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଅହಂ ବ୍ରହ୍ମାସ୍ମିନ୍, ଯେ ମୁଁ ହିଁ ବ୍ରହ୍ମ, ତା ସହିତ ସେ ସଂଯୋଗ ସ୍ଥାପନ ନୂଆ କଥା କଲେ ଯେ ମୁଁ ବ୍ରହ୍ମ ମାନେ ମୁଁ ହିଁ ଋତୁ, ମୁଁ ହିଁ ମନ, ମୁଁ ହିଁ ଅଗ୍ନି। ଅର୍ଥାତ୍ ସିଏ ଏ ସବୁ କିଛି ଯେ ମୁଁ, ବାହାର ଭିତର ବୋଲି କିଛି ବିଶେଷ ନାହିଁ। ଆମେ ଯାହା ପ୍ରତିଭାସିକ ଜଗତ ସବୁ ଦେଖୁଛେ, ପ୍ରତିଭାସିକ ଜଗତ ସହିତ ଅନ୍ତଃ ଜଗତକୁ ସବୁ ଦେଖୁଛେ, ସେ ସେଥିପାଇଁ ମାନେ ବାହ୍ୟ ଜଗତର ସବୁ କିଛିକୁ ସିଏ ସଂଯୋଗ, ପ୍ରତ୍ୟେକ ପ୍ରତ୍ୟେକ ସହିତ ସଂଯୋଗ, ପ୍ରତ୍ୟେକର ଆରମ୍ଭ ଅଛି, ପ୍ରତ୍ୟେକର ଶେଷ ଅଛି, ଏବଂ ପ୍ରତ୍ୟେକଙ୍କୁ ବୁଝିବାକୁ ସେ ଆଲୋଚନା କରୁଛନ୍ତି ଯେ ସାମକୁ ବୁଝିବା, ସେ ହିଁ ସାଧୁ ଯିଏ ତାଙ୍କର ଅଭିବ୍ୟକ୍ତିକୁ ବୁଝେ। ସେଇ ବିଷୟରେ ଅନ୍ୟମାନେ ବି ଟିକେ କହନ୍ତୁ। ବିନୋଦ ଭାଇ, ଅକ୍ଷୟ ଭାଇ କିଛି କହିବେ?
ଭାଇ, ସମସ୍ତଙ୍କୁ ନମସ୍କାର, ସୁପ୍ରଭାତ। ମୁଁ ଆଦରୁ ବି ପ୍ରକୃତରେ ବାସ୍ତବରେ କିଛି କହିବାକୁ ମୋ ଆଉ କଣ ଅଧିକ କହିବା ଭଳି ମୋର ଆସୁନି, କିନ୍ତୁ ଖାଲି ଏତିକି ଜାଣୁଛି ଯେ ଧୀରେ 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 ସେ ଉପନିଷଦ ଆମର ଚେତନାକୁ ଆଗକୁ ନଉଛନ୍ତି। ଆମେ ପୃଥିବୀରେ ପ୍ରକୃତିର ସମସ୍ତ ବସ୍ତୁ, ସମସ୍ତ ଜୀବଜଗତ ସବୁଥିରେ ଆମେ ଯୋଉ ସାମର ଆମେ ଯୋଉ କନେକ୍ଟିଭିଟି ପାଉଛେ ବା ଆମେ ସବୁ ସେ କେମିତି ଗୋଟେ ଛନ୍ଦରେ, ଗୋଟେ ଲୟରେ, ଗୋଟେ ରାଗରେ ଧୀରେ ଆସ୍ତେ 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 ସବୁ ଗୋଟେ ପାଟର୍ନରେ ଚାଲିଛି। ସବୁ ଛନ୍ଦରେ ଲୟରେ ଗୋଟେ ଗୋଟେ ମାତ୍ର ପାଟର୍ନରେ ଚାଲିଛି। ସେଇ ପାଟର୍ନ ବିଭିନ୍ନ ପ୍ରକାର ଆସିକିରି ସେଇ ପାଟର୍ନ ଧୀରେ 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 ଆସି ତାଙ୍କ ସହିତ ମିଶୁଛି। ମାନେ ସବୁ ସେ ଋତୁ ଠାରୁ ଆରମ୍ଭ କରି ସୂର୍ଯ୍ୟ ଠାରୁ ଆରମ୍ଭ, ସୂର୍ଯ୍ୟଙ୍କ ଠାରୁ ଇଏ କରି, ଋତୁ ଠାରୁ ଆରମ୍ଭ କରି, ଆମର ପଶୁ ପକ୍ଷୀ ଠାରୁ ଆରମ୍ଭ କରି ଏମିତି ସମସ୍ତଙ୍କୁ ଧୀରେ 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 ଆମକୁ ମାନେ ଚେତା, ତାଙ୍କର ଯୋଉ ସତ୍ତା, ତାଙ୍କର ଯୋଉ ବଞ୍ଚିବାର ପ୍ରଣାଳୀ, ତାଙ୍କର ଯୋଉ କଣ ଉତ୍ପତ୍ତି ଇତ୍ୟାଦି, ସେ କେମିତି ଆସି ଆସ୍ତେ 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 ତାଙ୍କ ସହିତ ମିଶୁଛି ଏବଂ ସର୍ବୋପରେ ସିଏ ହିଁ ସବୁ ସେଇ ଚେତନାଟାକୁ ଆମକୁ ଜାଗ୍ରତ କରାଉଛନ୍ତି ଧୀରେ ଧୀରେ। 2, 3, 5 ଏମିତି ଆସ୍ତେ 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 ଆସୁଛି। ଭାଇ, ମୁଁ ସେତିକି ବୁଝୁଛି, ଆଉ ବିଶେଷ କିଛି ତା ଉପରେ ଆଉ କିଛି କହିପାରୁନି।
ଆମେ ଆମ କ୍ଷୁଦ୍ର ଜ୍ଞାନରେ କେତେ ଆଉ ବୁଝିପାରିବା? ଯେତିକି ଆମର ପ୍ରସ୍ତୁତି ସେଇ ଅନୁସାରେ ଟିକେ ଟିକେ ଧରି ହେଉଛି, ସମ୍ପୂର୍ଣ୍ଣ ତ ଧରି ହେବନି। ସେଇ ସ୍ତରକୁ ନ ଯିବା ପର୍ଯ୍ୟନ୍ତ ଆମର ଧରିବା ସମ୍ଭବ ହୁଏନି। ତେଣୁ ସେ ସବୁ କଥାରେ ସେ କହୁଛନ୍ତି ଯେ ଏଇ ଏକାଦଶ ଖଣ୍ଡରେ ଯେ ଏବମ୍ ଏତତ୍ ତତ୍ ସାମ, ଏ ସବୁ କିଛି ସେଇ ସାମ। ସର୍ବସ୍ମିନ୍ ପ୍ରଥମ, ତେଣୁ ସବୁକିଛି ସର୍ବସ୍ମିନ୍ ପ୍ରଥମ ବେଦ ସର୍ବଂ ହୋ ଭବତି। ପ୍ରତ୍ୟେକ ଜିନିଷ ସେ ସାମ ଜଣେ ସର୍ବସ୍ମିନ୍ ପ୍ରଥମ ବେଦ। ଯଦି ଜଣେ one with everything, become one with everything, ପ୍ରତ୍ୟେକ ଜିନିଷ ସେ ଗୋଟିଏ ଜିନିଷକୁ ବୁଝାଉଛନ୍ତି। ଏବଂ ସିଏ ଯଦି ବା ଆରମ୍ଭ ଅଛି, ଶେଷ ଅଛି, କିନ୍ତୁ ତାର ଖାଲି ରୂପ ଗ୍ରହଣ କରି କରି ଚାଲିଛି, କିନ୍ତୁ ସିଏ ସବୁ ସିଏ ନିଜେ ଖାଲି ଛନ୍ଦରେ ସେ ବୁଝାଉଛନ୍ତି ସିଏ। ତେଣୁ ସିଏ ବାୟୁ, ଅଗ୍ନି, ଆଦିତ୍ୟକୁ ସେ ଅଲଗା ଅଲଗା ବୁଝାଉଥିଲେ। ପୁଣି ସେ କହିଲେ ନା, ତିନି ତିନି ବୁଝିବା। ଋକ୍, ଯଜୁର, ସାମ, ଏ ତିନିଟାକୁ ଅଲଗା ଅଲଗା ବୁଝାଉଥିଲେ, ପୁଣି କହିଲେ ତିନିଟା ଗୋଟେ। ପୁଣି ସେ କହୁଛନ୍ତି ତିନି ଲୋକ, ଏଇ ମର୍ତ୍ତ୍ୟ, ପୃଥିବୀ, ସ୍ୱର୍ଗ, ଏସବୁ ତିନିଟା ଅଲଗା ଅଲଗା ଲୋକ ଦେଖାଯାଉଥିଲେ ମଧ୍ୟ ଏଇଟା ଗୋଟିଏ ଲୋକ। ତେଣୁ ସେ କହୁଛନ୍ତି ଏଇ ପ୍ରକାର ଯେତେବେଳେ ଆମେ ତ୍ରିତ୍ରିଣୀ ବୁଝିବା, ସେତେବେଳେ here is the verse is in this connection, there are five parts of Sama and each of these is divided into three parts, but there is nothing higher than these. ସେମାନେ କେହି କିଏ ଉଚ୍ଚ କିଏ ନୀଚ ନୁହଁ, ସେମାନେ ସମସ୍ତେ ଏକ। କିନ୍ତୁ ତାକୁ ତିନି ତିନି କରିକି ବୁଝିବା। ଏକ ଏକ ବୁଝାଉଥିଲେ, ତାପରେ ତିନି ତିନି ବୁଝେଇଲେ, ତାପରେ ସବୁକୁ ମିଶେଇ ଦେଇକରି ଏକ ବୋଲି କହିଲେ ଯେ ହିଙ୍କାର ଏ ତିନି ତିନି ମାନେ ପାଞ୍ଚଟା, ଏ ପାଞ୍ଚ ତିନି 15, ଏ 15ଟା କିନ୍ତୁ ଗୋଟେ। ଲାଷ୍ଟ ସେ କହିଲେ ଦେ ତ୍ରିଂ ତ୍ରିଂ ତେଭ୍ୟଂ ନୋ ଜ୍ୟାୟ, ଏ ତିନି ତିନିଟା ଅଲଗା ଅଲଗା ନୁହେଁ, ସେମାନେ ଗୋଟିଏ। ଏଇ ତିନି ତିନିଟା ମିଶିକି ଯେ 15 ହେଉଛି, ଏ ତିନିଟା ନ ଜ୍ୟାୟ, ସେମାନେ ଅଲଗା ଅଲଗା ନୁହନ୍ତି, କିଏ ଉଚ୍ଚ ନୁହେଁ କିଏ ନୀଚ ନୁହେଁ। ଯେ ପୃଥିବୀ ନୀଚ ସ୍ୱର୍ଗ ଶ୍ରେଷ୍ଠ ସେମିତି ନୁହଁ, ସବୁ ଏକ। ତେଣୁ ଶେଷରେ ସେ କହୁଛନ୍ତି ଯେ ଯିଏ he who knows Sama knows everything and gifts come to him from all quarter. ସବୁଆଡ଼ୁ ତା ପାଖକୁ ବଳମ ଆସେ, ଅର୍ଥାତ୍ ତା ପାଖକୁ ଶକ୍ତି ଆସେ ଏବଂ ସେତେବେଳେ ସେ ଅନୁଭବ କରେ ଯେ ସେ ସର୍ବସ୍ମିନ୍, I am one with all, ମୁଁ ସବୁକିଛି, ମୁଁ ହିଁ ସବୁକିଛି। କାରଣ ମୁଁ ନିଜ ଭିତରେ ଦେଇ ବା ନିଜର ଜ୍ଞାନ ଦେଇ ସବୁକିଛିକୁ ରଚନା କରିଛି, ଆଉ ସବୁକିଛିକୁ ମୁଁ ଅଲଗା ରୂପରେ ଦେଖୁଛି ଏବଂ ସବୁକିଛିକୁ ମିଳିତ କରିକିରି ଏକ ରୂପରେ ଦେଖିପାରିବି। ଏଇ କଥା କହିବାକୁ ଚାହୁଁଛନ୍ତି। ସୁଜାତା ବାପା କିଛି କୁହନ୍ତୁ।
ଭାଇ, ଆଜି ରବି ଭାଇ ନାହାନ୍ତି କି?
ନା, ରବି ଭାଇ କାହିଁ ନାହିଁ ଆଜି।
ମୁଁ ସେୟା କହିଥାନ୍ତି, ସୁଜାତା ଭାଇ କୁହନ୍ତୁ।
ଆଲୋକ ଭାଇ କୁହନ୍ତୁ ଏ ବିଷୟରେ। ଏଇ ଯେଉଁ ସବୁ କଥା ଆଲୋଚନା କରିସାରିକିରି ପଞ୍ଚବିଧ ଉପାସନା କରିସାରିଲା ପରେ ପାଞ୍ଚଟା କିନ୍ତୁ ଗୋଟେ, ଏଇ କଥାକୁ ସେ ଆସୁଛନ୍ତି ଶେଷରେ ଏବଂ ସେ କହୁଛନ୍ତି I M all.
ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଆମର ଯୋଉ ଆଲୋଚନା ଚାଲିଛି ସେଥିରେ ଦିଟା ଜିନିଷ ମାନେ ମୂଳତଃ ଦୃଷ୍ଟି ଆକର୍ଷଣ କରୁଛି। ପ୍ରଥମଟି ହେଉଛି ଯେ ଆମେ ଦେଖୁଛୁ ସେ ଗୋଟେ ବୈଜ୍ଞାନିକ ଧାରାରେ ଯାହା ବି ଦେଖୁଛନ୍ତି ସେ ତାକୁ ଗୋଟେ କ୍ଲାସିଫିକେସନ କରୁଛନ୍ତି, ସବୁ ଗୁଡାକୁ ମାପୁଛନ୍ତି ଏବଂ ମାପିକିରି ତାକୁ ଗୋଟେ ଗୋଟେ ପର୍ଯ୍ୟାୟରେ ରଖୁଛନ୍ତି। ଏବଂ ଏଇ ଯୋଉ ପର୍ଯ୍ୟାୟୀକରଣ କରୁଛନ୍ତି ସେ ସେଥିରେ ଉତ୍ତୋଳିତ କରି ନେଉଛନ୍ତି ଜଣା ପଡୁଛି। ଏବଂ ବାହାରେ ବା ଭିତରେ ସେ ଯୋଉଗୁଡାକୁ ନାମକରଣ କରିକିରି ତାଙ୍କୁ ଗୋଟେ ଗୋଟେ ଗ୍ରୁପ କରିଦଉଛନ୍ତି। ଶେଷରେ ସେ କହୁଛନ୍ତି ଯେ ଏଗୁଡାକ ସବୁ ଗୋଟିଏ ଜାଗାରୁ ଆସିଛି। ତେଣୁ ଯେତେବେଳେ କହୁଛନ୍ତି ମୁଁ ହିଁ ସବୁ କିଛି କରିଛି, ସେଥିରେ ସୂଚନା ମିଳୁଛି ଯେ ସେ ଯେମିତି କେନ୍ଦ୍ର ଯୋଉ ଅଛି ସେ କେନ୍ଦ୍ର ସାଙ୍ଗରେ ଏକୀଭୂତ ହେଇକରି ସେ ସେଇ ନିଷ୍କର୍ଷରେ ଉପନୀତ ହଉଛନ୍ତି।
ଏବଂ ନିଜକୁ ସମସ୍ତଙ୍କ ଭିତରେ ଦେଖୁଛନ୍ତି ଏବଂ ସମସ୍ତଙ୍କୁ ନିଜ ଭିତରେ ଦେଖୁଛନ୍ତି। ତେଣୁ ଗୋଟେ ଆଇଡେଣ୍ଟିଫିକେସନ ଅବସ୍ଥା ର ସୂଚନା ମିଳୁଛି ଏଠି। ଦୁଇରେ ହଉଛି ଯେ ତାଙ୍କର ଯୋଉ ଦୃଷ୍ଟିଟା, ଯୋଉ ଦୃଷ୍ଟିରେ ସେ ଏଗୁଡାକ ସବୁ ଅନୁଭବ କରିପାରୁଛନ୍ତି, ଉପଲବ୍ଧି କରିପାରୁଛନ୍ତି, ବୈଜ୍ଞାନିକ ମାନଙ୍କର ଯୋଉ ଦୃଷ୍ଟି, ସେ ଦୃଷ୍ଟିରୁ ଏଟା ଭିନ୍ନ। କାରଣ ମୂଳତଃ ବୈଜ୍ଞାନିକ ମାନେ କେବଳ ବାହାରଟାକୁ ଦେଖିକିରି ସେଇଠି ଅଟକି ଯାଆନ୍ତି, କିନ୍ତୁ ଇଏ ତା ବାହାରକୁ ଯାଉଛନ୍ତି ବା ତାର ଆହୁରି ଗଭୀରତାକୁ ଯାଉଛନ୍ତି ଏବଂ ଦେଖିପାରୁଛନ୍ତି ଯେ ସେଇ ଏକ ହିଁ ଅଛନ୍ତି ସବୁଆଡ଼େ, ଏବଂ ସେଇ ଏକଙ୍କର ଦୃଷ୍ଟିରେ ସେ ସମସ୍ତଙ୍କୁ ବୁଝିପାରୁଛନ୍ତି। ଏଠି ଆଉ ଗୋଟେ ଦିଟା ଜିନିଷକୁ ନେଇକି ଆମେ ଆଲୋଚନା କରିପାରିବା ଯେ ଏଠି ସେ ଅଥର୍ବ ବେଦକୁ କାହିଁ ରଖିଲେନି। ଯେତେବେଳେ ସେ କହୁଛନ୍ତି ତ୍ରୈବିଦ୍ୟା ବୋଲିକିରି, ସେ ତ୍ରୈବିଦ୍ୟାରେ ଅଥର୍ବ ବେଦ ନାହାନ୍ତି। ଆମେ ଐତିହାସିକ ବା ଇତିହାସ ଦୃଷ୍ଟିକୋଣରୁ କହିପାରିବା କି ଅଥର୍ବ ବେଦ ଆ ପରେ ସୃଷ୍ଟି ହେଇଛି। ତେଣୁ ପିପ୍ପଳାଦ ଋଷିଙ୍କର ଯୋଉ ଅବଦାନ ଅଥର୍ବ ବେଦରେ ଅଛି, ସେଟା ବୋଧେ ହୁଏତ ଆ ପରେ ଆସିଥାଇପାରେ ବୋଲିକିରି ଏକ ସେଭଳିଆ ସଂକେତ ମିଳୁଛି। ଆଉ ଶେଷରେ ସେ ସାମବେଦକୁ ସବୁଠୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଆଉ ଆମେ ଯେମିତି ଆଲୋଚନା କରିଥିଲେ ଯେ ସାମବେଦ ହଉଛି ଆମର ଗୋଟେ ସବୁ ଜିନିଷର ଗୋଟେ ସଙ୍ଗତି ଅଛି, ଗୋଟେ ସମନ୍ୱୟ ଅଛି। ସେଇ ସମନ୍ୱୟକୁ ସେ ଦେଖିପାରୁଛନ୍ତି। ତାର ଅର୍ଥ ତାଙ୍କ ଦୃଷ୍ଟିଟା ବାନ୍ଧି ହେଇଯାଉନି ବାହାରେ। ବାହାରେ ଜିନିଷ ଗୁଡାକ ଅଲଗା ଅଲଗା ଜଣା ପଡୁଛି, ଦୃଷ୍ଟିର ଗୋଟେ ଏମିତି ଅବସ୍ଥା ଅଛି ଯୋଉ ଜାଗାରେ ସେ ଗୋଟିଏ ଦେଖିପାରୁଛନ୍ତି ସବୁ ଜାଗାରେ। ସେଥିଲାଗି ବୋଧେ ହୁଏ ସାମବେଦର ମହତ୍ଵ ବେଶୀ ସବୁଠୁ। ସେଥିଲାଗି ଗୀତାରେ ମଧ୍ୟ କହିଛନ୍ତି ଯେ ବେଦ ଭିତରେ ମୁଁ ହଉଛି ସାମବେଦ, ମୁଁ ଯଦି ଠିକ ଭାବରେ ମନେ ପକେଇ ପାରୁଛି। ତେଣୁ ଏତିକି କିଛି ସୂଚନା ମିଳୁଛି, ୟାକୁ ନେଇକରି ଆମେ ଆଲୋଚନା କରିପାରିବା। ଆପଣ କୁହନ୍ତୁ।
ସେ ଦୁଇଟା ଏଠି କଥା କରେଇଲେ, ଗୋଟେ ପ୍ରତିଭାସିକ ଜଗତର କଥା କହିଲେ, ଆଉ ଗୋଟେ ଅନ୍ତଃ ଜଗତର କଥା କହିଲେ। ଯେ ଯେତେ ସବୁ ପ୍ରତିଭାସିକ ଜଗତ ଆମେ ଦେଖୁଛେ ବାହାରେ, ଯାହା ଆଲୋକ ଭାଇ କହୁଥିଲେ, ଏ ପ୍ରତିଭାସିକ ଜଗତଟା ହିଁ ସୃଷ୍ଟି ହେଇଛି ଅନ୍ତଃ ଜଗତରୁ, ବା ଅନ୍ତଃଜଗତ ପ୍ରତିଭାସ ଜଗତ ଭିତରେ ବିଶେଷ କିଛି ଫରକ ନାହିଁ। ଆମେ ଶ୍ଵେତାଶ୍ୱତର ଉପନିଷଦ ଦେଖୁଥିଲେ ଯେ ସେ ନିଜେ ଗୋଟେ ଜାଗାରେ କହୁଛନ୍ତି ଯେ ମୁଁ କେନ୍ଦ୍ରରେ ଅଛି। ଚକର ଗୋଟେ କେନ୍ଦ୍ର ଥାଏ ଯେଉଁଠି ଅଖ ଲାଗିଥାଏ, ଆଉ ଗୋଟେ ବାହାର ଥାଏ, ବାହାରଟା ବୁଲୁଥାଏ, କିନ୍ତୁ ଚକର କେନ୍ଦ୍ରଟା ବୁଲୁନଥାଏ, ଯେଉଁଠି ଥିଲା ସେଇଠି ଅଛି। ଏବଂ ସେ ବାହ୍ୟ ଜଗତର ପରିବର୍ତ୍ତନ ହୁଏ, ତାର ଆରମ୍ଭ ହୁଏ, ତାର ଶେଷ ହୁଏ, ଗୋଟେ ଚକ୍ରାକାରରେ ବୁଲୁଥାଏ। ଋତୁ ପରିବର୍ତ୍ତନ ହୁଏ, କର୍ମର ପରିବର୍ତ୍ତନ ହୁଏ, ସୂର୍ଯ୍ୟଙ୍କର ଉଦୟ ଅସ୍ତ ହୁଏ, ଜୀବନର ଆରମ୍ଭ ହୁଏ ଏବଂ ଜୀବନର ଶେଷ ମଧ୍ୟ ହୁଏ। କିନ୍ତୁ ଏସବୁ ପରିବର୍ତ୍ତନର ହେଉଛି ଗୋଟେ ସଂସାର ଚକର ଗୋଟେ ବିବିଧତା। ଏ ବିବିଧତା ହେଉଛି କିଏ ନା ସେଇ ବାହ୍ୟ ଜଗତର ବିବିଧତା, କିନ୍ତୁ ଅନ୍ତଃଜଗତ ସେ ଏକ। କିନ୍ତୁ ବାହ୍ୟ ଅନ୍ତ ଆମେ ସିନା ହଁ, ଯେଟାକୁ ଆପଣ କହୁଥିଲେ ଆଲୋକ ଭାଇ, ଯେ ଦୃଷ୍ଟିଟା ବାହ୍ୟ ଜଗତ ଆଡ଼କୁ ଅଛି, ଯେହେତୁ ସେ ଦେଖୁଛି, କାରଣ ସ୍ଥୂଳତମ ଜଗତର ଆମେ ସବୁ ଦେଖୁ, ତେଣୁ ଗୋଟେ ପରିବର୍ତ୍ତନ ଅଛି। ସେଇଥିପାଇଁ ପରିବର୍ତ୍ତନ ଦେଖି ଆମେ ଦ୍ୱନ୍ଦ୍ୱ ଭିତରେ ପଡ଼ୁ ଯେ ଏ ପରିବର୍ତ୍ତନ କ'ଣ ତାଙ୍କର। ସେତେବେଳେ ଗୀତାରେ ସୁନ୍ଦର କହୁଛନ୍ତି, ନିର୍ଦ୍ୱନ୍ଦ୍ୱଂ ସତ୍ୱନିତ୍ୟସ୍ତଂ। ଯେତେବେଳେ ତୁ ସତ୍ୱ ନିତ୍ୟ ସହିତ ସଂଯୋଗ ସ୍ଥାପନ ହେଇଯିବ, ସେତେ ନିର୍ଦ୍ୱନ୍ଦ୍ୱଟା ହେଇଯିବ ତୋର। ଯେଉଁ ଦ୍ୱନ୍ଦ୍ୱ ଭିତରେ ପଡ଼ୁଛୁ ଯେ ଗୋଟେ ପରିବର୍ତ୍ତନଟାକୁ ଗୋଟେ ସ୍ୱୀକାର କରୁଛୁ, ସେ ପରିବର୍ତ୍ତନଟା ହେବ। ଶୀତ ଉଷ୍ଣ, ସୁଖ ଦୁଃଖ, ଏସବୁ ପରିବର୍ତ୍ତନ ହେବ ସେମିତି ଗୋଟେ। କିନ୍ତୁ ଏ ପରିବର୍ତ୍ତନଟା ଗୋଟେ ପ୍ରକାର ଗୋଟେ ବିଶ୍ୱଗତ ଆରାଧନା। ଏ ପରିବର୍ତ୍ତନଟା ହେଉଛି ଗୋଟେ ବିଶ୍ୱଗତ ଉପାସନା। ଏଇ ହିସାବରେ ଯେତେବେଳେ ତୁ ବୁଝିବୁ, ସେତେବେଳେ ଯଥାର୍ଥ ଭାବରେ ବୁଝି ହେବ। ପରିବର୍ତ୍ତନଟା ଖାଲି ପରିବର୍ତ୍ତନ ରୂପରେ ଯଦି ବୁଝିବୁ, ତୋ ସହିତ ତାର ସଂଯୋଗ ସ୍ଥାପନ ବିଶେଷ ହେବନି। ପରିବର୍ତ୍ତନଟା ଗୋଟେ ଆରାଧନା ହିସାବରେ ବା ଉପାସନା, ପ୍ରକୃତି ନିଜେ ଉପାସନା କରୁଛି, ଏଇ ମାଧ୍ୟମରେ ତା କର୍ମ କରି ଚାଲିଛି, ସେ ଯଥାର୍ଥ ଭାବରେ ବୁଝି ହେବ। ହଁ, ଆଶିଷ ଭାଇ କହନ୍ତୁ ଟିକେ ଏ ବିଷୟରେ।
ମୁଁ ଗୋଟେ ହ୍ୱାଟ୍ସଅପ୍ କରିଛି ସ୍ୱାଧ୍ୟାୟ ଗ୍ରୁପରେ, ସେ ଯୋଉ ସିଙ୍କ୍ରୋନାଇଜେସନ ବା ସେ ମ୍ୟାଟର ଟୁ କନସିୟସନେସ୍ ପର୍ଯ୍ୟନ୍ତ ତାଙ୍କର ଯୋଉ ଯାତ୍ରା, ଯୋଉ ଛନ୍ଦ ରହିଛି ସବୁ କଥାରେ, ତେଣୁ ସେଇଥିରୁ ସେ ଛାନ୍ଦୋଗ୍ୟ ଉପନିଷଦ ଆଣିଛନ୍ତି ବୋଲି ମୋର ପ୍ରତ୍ୟୟମାନ ହଉଛି ଯେ ସବୁ ଜିନିଷକୁ ସେ ଯୋଡ଼ିଛନ୍ତି ଯେ ପ୍ରଥମେ ଆମ ଭିତରେ ଯୋଉ ମନ ଅଛି, ତା ଭିତରେ ବାହାରେ ଅଗ୍ନି ଅଛି କି ଭିତରେ ମଧ୍ୟ ଅଗ୍ନି ଅଛି।